ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଶୁଭ ସନ୍ଧ୍ୟା। ବେଦଜ୍ଞ ସତ୍ୟବାନ ଆମେ ଆଲୋଚନା କରୁଛନ୍ତି। ସତ୍ୟବାନଙ୍କର ରୂପ, ଗୁଣ, ବର୍ଣ୍ଣ, ସାଧନା, ସିଦ୍ଧି ଏହାରି ଉପରେ ଆମେ ଆଲୋଚନା କରୁଛନ୍ତି। ତାର ବ୍ୟାକଗ୍ରାଉଣ୍ଡ ଏତିକି କେବଳ କୁହାଯାଇପାରିବ ଯେ ନିୟତି ରଥ ଯାହାର ଉପରେ ଆରୂଢା ହୋଇ ସାବିତ୍ରୀ ଏପର୍ଯ୍ୟନ୍ତ ସମଗ୍ର ବିଶ୍ୱର ଭିନ୍ନ ଭିନ୍ନ ପ୍ରଦର୍ଶନ କରି, ପ୍ରଦକ୍ଷିଣ କରି ଆସିକରି ପହଞ୍ଚିଛନ୍ତି। ଅଲମୋଷ୍ଟ ଏମିତି ଏକ ସମୟରେ ଆସିକରି ପହଞ୍ଚିଛନ୍ତି, ଯଦି କିଛି ସମୟରେ ସେ ଯାହା ପାଇଁ କି ଏପର୍ଯ୍ୟନ୍ତ ବିଶ୍ୱ ପରିକ୍ରମା କରି ଯାହା ପାଖକୁ ଆସିଛନ୍ତି, ତାଙ୍କୁ ଭେଟିବାକୁ ଯାଉଛନ୍ତି। ତେଣୁ ସେଇଠି ଯାହାକୁ ସେ ଭେଟିବାକୁ ଯାଉଛନ୍ତି, କାରଣ ବିଶ୍ୱରେ ଅନେକ ସତ୍ତା ଥିଲେ, ଅନେକ ସ୍ଥିତି ଥିଲା, ଅନେକ ସମ୍ଭାବନା ଥିଲା, ତାକୁ ପଛରେ ପକେଇ ମା ଆସିଛନ୍ତି ଯାହାଙ୍କୁ ବାଛିଛନ୍ତି, ଯାହାଙ୍କ ବାଛିକରି ନିଜେ ଚୟନ କରିବେ ବୋଲିକରି, ଯାହାଙ୍କ ପାଇଁ for whom she was sought, ଯାହାଙ୍କ ପାଇଁ ସେ ନିର୍ଦ୍ଧାରିତ, ତାଙ୍କୁ ଆସିକରି ପାଉଛନ୍ତି ଏବଂ ତାଙ୍କର ରୂପ ବର୍ଣ୍ଣନା ହଉଛନ୍ତି ପ୍ରକୃତରେ ସେ କିଏ, ସେ କେମିତିକା, ଯାହାକୁ ସେ ବାଛି ନେବେ। ଆନ ନଦୀ ସିନା ମର୍ତ୍ତ୍ୟର ତଟିନୀ ତୁ ପବିତ୍ର ଗଙ୍ଗାଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ତୁହି ପାରିଜାତ ପରା, ଅଙ୍ଗ ବଙ୍ଗ ମଗଧ କଳିଙ୍ଗେ ଦେଖିଛି ଯେତେ ସୁନ୍ଦରୀ, ତୋର ପାଦ ଘଷା ତୁଠ ପଥରକୁ କେହି ହେବେ ନାହିଁ ସରି। ତେଣୁ ଏଇଭଳି ଯୋଉ ରୂପ ବର୍ଣ୍ଣନା କରୁଛନ୍ତି, ଯାହାକୁ ସିଏ ମା ଆସିଛନ୍ତି ବାଛିବା ପାଇଁ, ଚାରିପଟରେ ଅନେକଙ୍କୁ ଦେଖି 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 ଯାହାକୁ ମା ବର୍ତ୍ତମାନ ବାଛିଛନ୍ତି ସେ କେମିତି ହେଇଥିବେ, ତାଙ୍କରି ରୂପ, ଗୁଣ, ବର୍ଣ୍ଣନା, ସାଧନା, ସିଦ୍ଧି ଏଇ ବିଷୟରେ ଆମେ ଆଲୋଚନା କରୁଛନ୍ତି। ଗତ କ୍ଲାସରେ ଶନିବାର ଦିନ ଆମେ ଯୋଉ ଆଲୋଚନା କରିଥିଲେ, ପେଜ 394, 93ର ଶେଷ 7-8 ଲାଇନ ସାରିକରି 394କୁ ଯିବା। 393ର ଅନ୍ତିମ ପର୍ଯ୍ୟାୟ। A brother of the sunshine and the sky. କେବେ କଳ୍ପନା କରିପାରିବେନି। କଣ କରୁଛନ୍ତି? ଆମେ ଯୋଉ ସାଧନା ସିଦ୍ଧି କରୁଛୁ, ଆପଣମାନେ ପ୍ରକୃତରେ ସାଧକ କହିଲେ ଆପଣ ଖୋଜିବେନି ଯେ ଆପଣଙ୍କ ସେ ଜଙ୍ଗଲ ଭିତରେ କୋଉଠି କୋଉଠି ସେ ଯାଇକରି ଜୋରନ୍ଦା ଗାଦିରେ, କିମ୍ବା କୋଉଠି ହିମାଳୟ ପାହାଡରେ, କିମ୍ବା କୋଉଠି ସପ୍ତଶଯ୍ୟାରେ କି କପିଳାସରେ, ସେଠି ଯାଇ ବସିକରି ଯୋଉ ଲୋକ ଗୁଡ଼ିଏ ବସି ତପସ୍ୟା କରୁଛନ୍ତି, ଜଟା ହେଇଗଲାଣି, ଦାଢି ପାଣି ଉଠିଗଲାଣି, ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି, ଶହ ଶହ ବର୍ଷ ଧରି ସେ ପାହାଡ ଗୁମ୍ଫାରେ ରହୁଛନ୍ତି, କୁଚ୍ଛ ସାଧନା କରୁଛନ୍ତି, କେବଳ ସେଇମାନଙ୍କ କଥା ଆପଣଙ୍କ ମୁଣ୍ଡକୁ ଆସେ। କିନ୍ତୁ ପ୍ରକୃତିରେ ସାଧକ ହଉଛନ୍ତି ଆପଣମାନେ। ତେଣୁ ସେ ଚିନ୍ତା କରନ୍ତୁ, ସାଧକ ନା କରି ଆପଣ କେତେ ଯୁଗ ଚାଲେ। ସେ ଇଏ ତ ହଉଛନ୍ତି ଅର୍ଡିନାରୀ ଚେତନାକୁ ଧାରିଥିବା ସାଧକ ମାନଙ୍କ କଥା ଦେଖୁଛନ୍ତି, କିନ୍ତୁ ଆପଣ ଯୋଉ ଚେତନାକୁ ଯାଉଛନ୍ତି, ଅତିମାନସ ହଉଛନ୍ତି ଆପଣଙ୍କର ମାଇଲ ଷ୍ଟୋନ, ଯାହାକୁ ଲକ୍ଷ୍ୟ ସ୍ଥଳକୁ ଆପଣ ଦୌଡ଼ିକରି ଯାଉଛନ୍ତି, ଯାତ୍ରା କରି କରି ଚାଲିଛନ୍ତି। ଏତେ ବର୍ଷ ଭିତରେ, ଏତେ ଜନ୍ମ ଭିତରେ, କେତେ ଜନ୍ମ ଗଲାଣି, ତାକୁ କେତେ ଶତାବ୍ଦୀ ଗଲାଣି କହିପାରିବେନି, କେତେ ସହସ୍ରାବ୍ଦ ମଧ୍ୟ ଗଲାଣି ତାହା କହିପାରିବେନି। କିନ୍ତୁ କହିବା ବାହୁଲ୍ୟ ଯେ ଆପଣ ପ୍ରକୃତରେ ଏତେ ଜନ୍ମ ଧରି ଏତେ ବାଟ ଯାଇ ସାରିଲା ପରେ କେବେ କରିଛନ୍ତି a brother of the sunshine and the sky, ଆକାଶ ଏବଂ ସୂର୍ଯ୍ୟ ରଶ୍ମି ତାର ଆପଣ କହୁଛନ୍ତି ଭାଇ, ସହୋଦର ବୋଲି କେବେ ଭାବିଛନ୍ତି? ମୁଁ ଆପଣଙ୍କୁ କହୁନାହିଁ, ଆପଣଙ୍କ ଭିତରେ ମୁଁ ଯୋଉ ପ୍ରଶ୍ନ ପଚାରୁଛି, ମତେ ମଧ୍ୟ ପ୍ରଶ୍ନ ପଚାରୁଛି, ଆପଣଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଛି। ତେଣୁ ଏଇ ଯୋଉ ପ୍ରଶ୍ନ ଚିନ୍ତା କରି ଦେଖନ୍ତୁ, କେବେ କଳ୍ପନା କରିଛନ୍ତି ସୂର୍ଯ୍ୟଙ୍କୁ ଆପଣ ଦେବତା ବୋଲିକିରି ଭାବିଛନ୍ତି? ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ଦୀପ୍ତି ଜଗତପତେ, ଦେବତା ବୋଲିକିରି କହିକିରି ପ୍ରଣାମ କରୁଛନ୍ତି। ଆକାଶକୁ ଦେବ ଦେବୀ ଏମିତି ଭାବିକିରି ତାକୁ ପ୍ରଣାମ କରୁଛନ୍ତି, ଭୋଗ ଚଢଉଛନ୍ତି। କିନ୍ତୁ କେବେ କଳ୍ପନା କରିଛନ୍ତି, ଆପଣଙ୍କର ସାଧନା ଭିତରେ କେବେ ଭାବିଛନ୍ତି a brother of sunshine and the sky? ଯଦି ନ ଭାବିଛନ୍ତି ତାହେଲେ ହବ କେମିତି? କେବେ ଭାବ ମାନେ ଅହଙ୍କାର ମାନେ କହିବେ ନାହିଁ କୃଷ୍ଣ ହଉଛନ୍ତି ମାଙ୍କ ସନ୍ତାନ, ଗଣେଶ ହଉଛନ୍ତି ମାଙ୍କ ସନ୍ତାନ, ମୁଁ ବି ଶାନ୍ତ ହଉଛି ମାଙ୍କ ସନ୍ତାନ, ତେଣୁ ଗଣେଶ, କାର୍ତ୍ତିକ, ଏ ଯୋଉ ମାନେ କୃଷ୍ଣଙ୍କ କାନ୍ଧରେ ହାତ ପକେଇ ବୁଲିବି। ଭାବିଦେଲେ ଯଦି ଗଲା, if wishes were horses, beggars should ride. ଇଚ୍ଛା କଲେ ଯଦି ଘୋଡ଼ାଟା ଆସିକରି ମୋ ପାଖରେ ପହଞ୍ଚି ଯାଉଥାନ୍ତା, ତାହେଲେ ଭିକାରୀ ମାନେ ଭିକ ନ ମାଗିକରି ଘୋଡ଼ା ଚଢେଇ ବୁଲୁଥାନ୍ତେ, ମର୍ସିଡିସ୍ ଚଢିକିରି ବୁଲୁଥାନ୍ତେ। ତେଣୁ କେବେ ଭାବିଲେଣି brother of the sunshine and the sky? କାହିଁ? କାରଣ ନାହିଁ, ସେ ମୁଣ୍ଡ ଭିତରକୁ ବି ଆସୁନି। ଯଦି ଆପଣମାନଙ୍କୁ ଚିନ୍ତା କରି ଦିଆଯାଏ ଯେ ଆପଣ ହଉଛନ୍ତି ଏଇଆ ବୋଲିକିରି, କେବେ କଳ୍ପନା କରିପାରିବେ ନା, କେବେ ଯିବ ନାହିଁ, କେବେ ବି ଭାବିବେ ନାହିଁ। କାରଣ ଚେତନାଟା ଯେମିତି ଆପଣମାନେ କହୁଛନ୍ତି, କନସିୟସନେସଟା ଚାରିଟା ପ୍ରକାର ଗ୍ରୋ କରିବା ଦରକାର।
ଗ୍ରୋ କରିବ, ୱାଇଡେନ୍ ହବ, ଏନଲାର୍ଜ ହବ। କନସିୟସନେସର ଏଇଭଳିଆ ସ୍ତର ଅଛି, ଏଇଭଳିଆ ଜାଗାକୁ ଯାଇକରି ପହଞ୍ଚିବେ। ତାପରେ ଆପଣ ସାଧନା କଥା ଚିନ୍ତା କରିବେ। ମୁଁ ତ ମୂଳରୁ କନସିୟସନେସ୍ ଜାଣିନି, ତାପରେ କଣ? ଏଇଟା ହଉଛି ମାନେ ବିଗିନିଂ। ଶ୍ରୀ ଅରବିନ୍ଦ ଯୋଉ ଚାରିଟା ସ୍ତର କହୁଛନ୍ତି, ଯଦି ହବା ପାଇଁ ଆବଶ୍ୟକ ବୋଲିକିରି କହୁଛନ୍ତି, ତାହା ଥିଲା ଏଇଭଳିଆ କହୁଛନ୍ତି। ଯୋଉ କନସିୟସନେସର ଚାରିଟା ସ୍ତରକୁ ଆପଣ ଯିବା କଥା କହୁଛନ୍ତି, ପ୍ରଥମେ କହୁଛନ୍ତି କଣ, ଯୋଉ ଚାରି ଜିନିଷ କହୁଛନ୍ତି, you will become more and more perfect in your work as the consciousness grows, increases, widens and enlarged. ଯୋଉ କହୁନାହାନ୍ତି ଦିବ୍ୟ କର୍ମୀ, ଶ୍ରୀ ଅରବିନ୍ଦଙ୍କର ଦିବ୍ୟ କର୍ମୀ ଉପରେ ଯୋଉ ଲେଖିଛନ୍ତି, ମୁଁ ଜାଣିନି ଆପଣ ତାକୁ ପଢିଛନ୍ତି କି ନାହିଁ କହିପାରିବିନି, ବା ମୁଁ ସେ କଣ ପଢିଥିବେ ମୁଁ ତା ଭିତରକୁ ଯାଉନି। କିନ୍ତୁ ଗୋଟିଏ ଜିନିଷ କହୁଛନ୍ତି, ଦିବ୍ୟ କର୍ମୀ ହବାର ଯୋଉ କ୍ୟାରେକ୍ଟରିଷ୍ଟିକ ଭିତରୁ ଯେତେବେଳେ ଆରମ୍ଭ ହବ କ୍ୟାରେକ୍ଟରିଷ୍ଟିକ, ତା ପରର କଥା ମା ଯୋଉ ଆପଣଙ୍କୁ ଚାରିଟା ଇଙ୍ଗିତ ଦଉଛନ୍ତି, ବିଭିନ୍ନ ପ୍ରକାର ଇଙ୍ଗିତ ଦେଇଛନ୍ତି ଅନ୍ କନସିୟସନେସ୍। କହୁଛନ୍ତି ଯେତେବେଳେ ଦିବ୍ୟକର୍ମୀ ହେବା ପାଇଁ ଚିନ୍ତା କରିବେ, ଆମେ ତ ସମସ୍ତେ କହୁଛୁ ଦିବ୍ୟକର୍ମୀ, କାହିଁକି ନା ଆମେ ଯୋଉ ପାଠଚକ୍ର କରୁଛୁ, ଆର୍ମି ଅଫ ଲାଇଟ୍, ତାପରେ ପାୟନିୟର, ଫୋରନର, ବିଭିନ୍ନ ପ୍ରକାର ଗ୍ରୁପ କରିକି ଆମେ ବୁଲୁଛୁ। ତେଣୁ ଆମେ କଣ କହୁଛୁ, ବହୁତ ଖୁସି ହଉଛୁ ଯେ ଆମେ କିଛି ନା କିଛି ବୋଲି କରୁଛୁ ବୋଲି। ଠିକ ଅଛି, କେହି କରୁନାହାନ୍ତି, ଆପଣମାନେ କରୁଛନ୍ତି। କିନ୍ତୁ ଦିବ୍ୟକର୍ମୀ ହେବାର ଇନିସିଆଲ କଣ୍ଡିସନ, କର୍ମୀ ହେବା ପାଇଁ ହେଲେ ଯୋଉ ଦରକାର, ତାର ମା ଯାହା ବର୍ଣ୍ଣନା କରୁଛନ୍ତି ଚାରୋଟି ଜିନିଷ ଏଇଟା କହୁଛନ୍ତି, ଶୁଣନ୍ତୁ। ଆପଣମାନେ ତ ଯାଉଛନ୍ତି, ଏସବୁ ଜିନିଷ କରୁଛନ୍ତି। ବର୍ତ୍ତମାନ ମଧ୍ୟ ଏ ବର୍ଷ ସାରା ମଧ୍ୟ ଆପଣଙ୍କର ଜାଗରଣ ଯାତ୍ରା ଚାଲିଥିଲା, ଆପଣମାନେ ଏବେ ଜାଗରଣ ଯାତ୍ରା କରିଛନ୍ତି, କେଉଁଝରର ବର୍ତ୍ତମାନ ଜାଗରଣ ଯାତ୍ରା ଚାଲିଛି, ସବୁ ଯାକ ହଉଛି, ଠିକ ଅଛି। କାଲି ମଧ୍ୟ ମୁଁ ଗୋଟେ ଜାଗାରେ ଥିଲି, ଆପଣଙ୍କ ସନ୍ଧ୍ୟାବେଳେ କ୍ଲାସ ଚାଲିଥିଲା, ମୁଁ ସେଇଠି ବସିଥିଲି ମଧ୍ୟ। ଏପଟରେ ମୋ କ୍ଲାସ ଥିଲା, ସେପଟରେ ଆପଣଙ୍କ କ୍ଲାସ ଚାଲିଥିଲା, ମୁଁ ଗୋଟେ ଜାଗାରେ ବସିଥିଲି, ସେଠି ମଧ୍ୟ ଚାଲିଥିଲା। କିନ୍ତୁ ତା ଭିତରେ ସିଓର ମା ଷ୍ଟ୍ରେଟ୍ ଲେଖୁଛନ୍ତି, you will become more and more perfect in your work. ତୁମେ ଯୋଉ କର୍ମ କରୁଛ, ଦିବ୍ୟ କର୍ମ କରିବାକୁ ଆସିଛ, ସେଇ ଦିବ୍ୟ କର୍ମରେ ତୁମେ ଦିନକୁ ଦିନ ପରିପୂର୍ଣ୍ଣ ପକ୍କ ହେଇଯାଉଥିବ। ପୂର୍ଣ୍ଣ ହବ କେମିତି? ଆଜ୍ କନସିୟସନେସ୍, ତମ ଦ୍ୱାରା କିଛି ହବ ନାହିଁ। ଚେତନା ଚାରିଟା ସ୍ତର, ଯଦି ଚେତନା ଯଦି ଏଇଭଳିଆ ଚାରିଟା ସ୍ତରକୁ ଆସିବ, ପ୍ରଥମେ ହଉଛି କଣ ନା ଗ୍ରୋ କରିବ, ସେକେଣ୍ଡରେ ଇନକ୍ରିଜ କରିବ, ଥାର୍ଡରେ ୱାଇଡେନ୍ ହବ, ଫୋର୍ଥରେ ଏନଲାର୍ଜ ହବ। ଯଦି ତାହା ନହେଲେ ଦିବ୍ୟ କର୍ମ ହେଇପାରିବ। କାମ ତ ସମସ୍ତେ କରୁଛନ୍ତି, ଆମେ କଣ ବଡ କଥା କାମ କରୁଛୁ ତାହା ନୁହେଁ। ଯିଏ ଚାଷ କରିବାକୁ ଯାଉଛି ସିଏ କାମ କରୁଛି, ଯିଏ ଡ୍ରାଇଭିଂ କରୁଛି ସିଏ କାମ କରୁଛି, ଯିଏ ଅଫିସରେ କାମ କରୁଛି ସିଏ କାମ କରୁଛି, ମନ୍ତ୍ରୀ ମଧ୍ୟ କାମ କରୁଛି, ଆଇଏଏସ୍ ମଧ୍ୟ କାମ କରୁଛି, ଭିକାରୀ ମଧ୍ୟ ଯେତେବେଳେ ଭିକ୍ଷା ମାଗିବାକୁ ଯାଉଛି ସିଏ ମଧ୍ୟ କାମ କରୁଛି, ବ୍ରାହ୍ମଣ ଯେତେବେଳେ ପୂଜା କରୁଛି ସିଏ ମଧ୍ୟ କାମ କରୁଛି। କିନ୍ତୁ କାମ କରିବାକୁ ପଡୁନାହିଁ। ଆପଣ ଯେତେବେଳେ ଆସିଛନ୍ତି, ଦିବ୍ୟ କର୍ମ କରିବା ପାଇଁ ଆସିଛନ୍ତି। କାରଣ ବଡ ବଡ ଶ୍ରୀ ଅରବିନ୍ଦଙ୍କ ଲେଖା ଗୁଡାକ ବଡ ବଡ ତ ବହୁତ ବଡ ବଡ ଶବ୍ଦ, ତାକୁ ଯଦି ସେଇ ଶବ୍ଦ ଗୁଡାକ ଯଦି ୟୁଜ୍ କଲେ ଯେ ଦିବ୍ୟ କର୍ମ ହବ ତା ନୁହେଁ। ମା ଆଉ ଥରେ ସେ ସେଣ୍ଟେନ୍ସକୁ କୋଟ୍ କରୁଛି, କଣ କହୁଛନ୍ତି? You will become more and more perfect in your work. Perfect in work, ଯୋଉ କାମ କରୁଛ ସେଥିରେ ଅଧିକରୁ ଅଧିକ ପରଫେକ୍ଟ ହବ। କେତେବେଳେ, କେମିତି? ଆଜ୍ ଦ କନସିୟସନେସ୍, ଚେତନାଟା ଚାରିଟା ଜିନିଷ କରିବା ଦରକାର। ପ୍ରଥମେ ମଣିଷ କଥା କୁହନ୍ତି, ତୁମ ଚେତନା କଥା କୁହାଯାଉଛି। ଗ୍ରୋଥ୍, ସେକେଣ୍ଡ ହଉଛି ଇନକ୍ରିଜ, ଥାର୍ଡ ହଉଛି ୱାଇଡେନ୍ସ, ଫୋର୍ଥ ହଉଛି ଏନଲାର୍ଜ। ମୁଁ ଆସି ତାକୁ ତାର ଆଜି ଇଂରାଜୀ ଏପିସୋଡଟେ କରୁଥିଲି, ସେଇଥିରୁ ଚାରୋଟି ଲାଇନ୍ ଥିଲା, ହଠାତ୍ ମନେ ପଡ଼ିଲା ବୋଲି ମୁଁ ଆପଣଙ୍କ ସାଙ୍ଗରେ କୋଟ୍ କରୁଛି। ଛାଡ଼ନ୍ତୁ, ଆମେ ଟପିକ୍ ଆସିବା, ସାବିତ୍ରୀ ପଢିବାକୁ ଆସିବା। ତେଣୁ ବର୍ତ୍ତମାନ କଣ କହିଲେ ଯେ ଏଇଭଳି ଅବସ୍ଥା ଭିତରେ ଆମ ଚେତନା କେତେ ବାଟ ଗଲାଣି ସେଇ ଜିନିଷ କହୁଛନ୍ତି। A brother of sunshine and the sky, ସୂର୍ଯ୍ୟଙ୍କର, ସୂର୍ଯ୍ୟ କିରଣଙ୍କର ଏବଂ ଆକାଶର ସିଏ ହଉଛନ୍ତି ସହୋଦର। ସେଇଭଳିଆ ଚେତନାକୁ ଯଦି ଆସିଥିବେ, ଯଦି ମୁଁ କହୁନାହିଁ ଆପଣ ଆସିନାହାନ୍ତି କି ଆସିନାହାନ୍ତି, ଏଇଭଳି ହବା କଥା। ଏଇ ଚେତନାକୁ ଯଦି ଆପଣ ଯଦି ଲାଭ କରିଥିବେ ତାହେଲେ କିଛିଟା ଅନ୍ତତଃ ସମ୍ଭାବନା ଟିକେ ଟିକେ ଅଛି ସାଧନା କରି। କିନ୍ତୁ ଇଏ ସଫିସିଏଣ୍ଟ ନୁହେଁ। ଯଦି ସଫିସିଏଣ୍ଟ ହେଇଥାନ୍ତା ତାହେଲେ କଣ ନା 1200 ବଢେଇ ମୁଣ୍ଡିଆ ମାରି ଦେଇଥାନ୍ତେ, ଏଠି ଆପଣଙ୍କର ଧରମାକୁ ଆସିବାକୁ ପଡିନଥାନ୍ତା। ଏଇ ଜିନିଷ ଇଏ କରିପାରିଲେ ନାହିଁ ବୋଲି ସାଧନାର ଶ୍ରେଷ୍ଠତମ ବ୍ୟକ୍ତି ସବୁ ଯାକ ସାଧକଙ୍କ ଭିତରେ ମା ଦେଖିକିରି ଆସିଲେ, ଯୋଉ କ୍ୱେଷ୍ଟ ଆପଣ ପଢିଛନ୍ତି, ଦେଖି ଦେଖି ଆସୁଛନ୍ତି, ସବୁ ଯାକ ପଢି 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 ସବୁ ଯାକ ସାଧନା କରି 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 ସବୁ ପ୍ରକାର ଲୋକ, ସବୁ ସ୍ତରର ସାଧକଙ୍କୁ, ସବୁ ଋଷି ଯୋଗୀ ସମସ୍ତଙ୍କୁ ଦେଖି ସାରିଲା ପରେ, ତାକୁ ଯାଇକି ଆସି ସାରିଲା ପରେ ସେ ଆସିକିରି ବାଛୁଛନ୍ତି କାହାକୁ? ସତ୍ୟବାନକୁ। କାରଣ ସେ ଜାଣିଛନ୍ତି, ଜାଣିଲେ ଯେ ଏଇ ଜିନିଷ ଆଙ୍କର ଅଛି, କିନ୍ତୁ ମୁଣ୍ଡି ମାରୁନାହିଁ, ଦଧି ନଉତି ବସେଇ ପାରୁନାହାନ୍ତି। ସେ ନିଜେ କହୁଛନ୍ତି। ଆଉ ଆହୁରି ଯେତେବେଳେ ସତ୍ୟବାନ ସାବିତ୍ରୀ ଆ ପର କ୍ୟାଣ୍ଟୋ ଯେତେବେଳେ ପଢିବେ, ସେ ତାଙ୍କର ବାସ୍ତବ ସବୁ କହିବେ, ମୁଁ ସବୁ ଯାକ କରିଛି, କିନ୍ତୁ ପ୍ରୋବ୍ଲେମଟା ହଉଛି ଏଇଆ। ତାପରେ ସେକେଣ୍ଡ ଲାଇନରେ କହୁଛନ୍ତି, wanderer communing depth and merge. Depth ତଳଟା ଗଭୀର, ଯେତେ ତଳକୁ ଯାଉଛ, ମର୍ଜ ଯେତେ ଉପରକୁ ଯାଉଛ, ସର୍ବାଧିକ ସର୍ବୋଚ୍ଚ ଶିଖର ଏବଂ ସର୍ବନିମ୍ନ ଯୋଉ କଣିକା, ତାର ଦୁଇଟା ଯାଙ୍କର ହଉଛି କଣ? ଏ ୱାଣ୍ଡରର, ତାରି ଭିତରେ ପରିବର୍ତ୍ତନ କରୁଥିବା, କମ୍ୟୁନିକେଟ କରୁଥିବା, ସଂଯୋଗ ସ୍ଥାପନ କରୁଥିବା, ସେଇ ହଉଛନ୍ତି ସତ୍ୟବାନ।
ତେଣୁ ସେଇଠୁ ଆପଣ କଳ୍ପନା କରନ୍ତୁ, ଅନ୍ୟ କଥା ଛାଡ଼ି ଦିଅନ୍ତୁ, ଆପଣ କଣ ଆରଥରକ ପଢିଥିଲେ, ତାକୁ ମନେ ରଖିଛନ୍ତି କି ନାହିଁ, ଆମେ ସେ କଥା କହିବାକୁ। ଆପଣ ଏଇ ଦୁଇଟା ଜିନିଷ ଚିନ୍ତା କରନ୍ତୁ, ମୁଁ ଆସିଲିଣି କି ସେଇ ସ୍ତରକୁ ଆସିଲିଣି କି? A brother of the sunshine and the sky, a wanderer communing the depth and the merge. ଯଦି ନ ହେଇଛି ଭାବନ୍ତୁ, ନହେଲେ କୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ। ଏବେ ବି ସମୟ ଅଛି, ଭୁଲି ଯାଆନ୍ତୁ କଣ ହେଇଥିଲା, କଣ କରିଛନ୍ତି, ତାକୁ ଭୁଲି ଯାଆନ୍ତୁ। You begin it from now. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ? He roams freely all over his forest realm. ଉପର ତଳ ଉର୍ଦ୍ଧ୍ୱ ନିମ୍ନ ଯେତେ ଯୁଆଡେ ଅଛି, ସେ ତା ଭିତରେ କଣ କରୁଛନ୍ତି ନା ପରିକ୍ରମା କରୁଛନ୍ତି। ଆଜି ଆମେ ଯାହାକୁ ପଢିବା, ଏହାକୁ କହୁଛନ୍ତି Veda knower of the unwritten book. ବେଦ ତ ଲେଖା ହେଇଛି, ଯୋଉ ଶାସ୍ତ୍ର ଜ୍ଞାନ, ଯୋଉ ତର୍କ ଜ୍ଞାନ, ଯୋଉ କଣ ହଉଛି ଲୁପ୍ତ ଜ୍ଞାନ, ଯୋଉଟା ହଉଛି କଣ ଲୁଚିକି ରହିଛି, ଲୁକାୟିତ ଜ୍ଞାନ, ଏଇ ଯୋଉ ଜ୍ଞାନ, ଏଇ ଜ୍ଞାନର ହଉଛନ୍ତି ଅନରିଟେନ୍ ବୁକ୍। ଏମିତି ଇଏ ତ ସବୁ ବେଦ ଲେଖା ହେଇଛି, ଉପନିଷଦ ଲେଖା ହେଇଛି। ଆପଣ ଯାଉଛନ୍ତି, ବହିଟାକୁ ଆଣିବେ, ଖେଳେଇଦେବେ, ପଢିଦେବେ, ସେଟା ଅସୁବିଧା ନାହିଁ। କିଛି ନହେଲେ ତ ଆପଣ ବି କୋଟ୍ କରୁଛନ୍ତି, ବିଭିନ୍ନ ଜାଗାରେ କହୁଛନ୍ତି ବେଦରେ ଏଇଆ ଲେଖା ହେଇଛି, ଉପନିଷଦରେ ଏଇଆ ଲେଖା ହେଇଛି, ବିଭିନ୍ନ ଋକ୍, ଯଜୁ, ସାମ, ଅଥର୍ବ ଏସବୁ ଯୋଉ ଲେଖା ହେଇଛି, ଏଇ ଉପନିଷଦରେ ଏଇଆ ଲେଖା ହେଇଛି, ତାକୁ କୋଟ୍ କରୁଛନ୍ତି। ଆମେ ମଧ୍ୟ ପ୍ରତିଦିନ କୋଟ୍ କରୁଛୁ। କିନ୍ତୁ ଇଏ ତ ଲେଖା ହେଇଛି, ଅନରିଟେନ୍ ବୁକ୍, ଯୋଉଗୁଡାକ ଲେଖା ହେଇନି, କେବେ ଲେଖା ହବ ତାର ଠିକ ଠିକଣା ନାହିଁ, ତାର ଜ୍ଞାନ ମଧ୍ୟ ତାଙ୍କୁ ମନେ ନଥିଲା। A Veda knower of the unwritten book, pursuing the mystic scripture of her କଣ ଅଛି ଫର୍ମସ। କଣ କରୁଥିଲେ ନା ତାକୁ ଅବଲମ୍ବନ କରୁଥିଲେ। କଣ କରିବାକୁ କହୁଥିଲେ? ଦ ମିଷ୍ଟିକ ସ୍କ୍ରିପଚର, ଯୋଉ ରହସ୍ୟମୟ ସ୍କ୍ରିପଚର ଯୋଉ ଥିଲା, ଯୋଉ ସ୍କ୍ରିପଚର, ଯୋଉ ଲେଖା, ଯୋଉ ଧାଡି, ଯୋଉ ତା ଭିତରେ ଯୋଉ ତତ୍ତ୍ୱ ଥିଲା ଅଫ ହର, ତାକୁ ଯିଏ କେହି ଜାଣିନଥିଲେ, କେହି ବୁଝି ନଥିଲେ, ଏପର୍ଯ୍ୟନ୍ତ ଲେଖା ହେଇନି, ଏପର୍ଯ୍ୟନ୍ତ ମାନବ ଦୃଷ୍ଟି ପଥାରୂଢ଼ ହେଇନାହିଁ, କେହି ତାକୁ ପଢି ନାହାନ୍ତି, ଇଏ ତାକୁ ସବୁ ଜାଣିଥିଲେ। କହିଲେ ନା, ଯେମିତି ଆପଣଙ୍କୁ କୁହାଯାଏ କଣ ହଉଛି, known music are sweet, those unknown are sweeter. ଯୋଉ ମ୍ୟୁଜିକ ଗୁଡାକ ଆପଣ ଶୁଣୁଛନ୍ତି, ଯୋଉ ସାଉଣ୍ଡ ଗୁଡାକ ଶୁଣୁଛନ୍ତି, ଯୋଉଗୁଡା କି ଜାଣିଛନ୍ତି ଆପଣ, ସମସ୍ତଙ୍କୁ ଜଣା, ସିଏ ଆପଣଙ୍କୁ ମଧୁର ଲାଗୁଛି। କିନ୍ତୁ ଅନେକ ଅଛି ମଧୁରରୁ ଆହୁରି ମଧୁରତର, ଯୋଉଟା କି କଣ ହଉଛି ଅନନୋନ, ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, he had caught her hierophanic significance, ଧରି ରଖିଥିଲେ। କଣ ହଉଛି ନା ସେଇ ଯୋଉ ଲିପିମାଳା, ରହସ୍ୟମୟ ଲିପିମାଳା, ତାକୁ ସେ କଣ କରୁଥିଲେ ନା ଧାରଣ କରି ରଖିଥିଲେ। ଏ ଲେଖା ହେଇନି, ଜାଣିନି, ଆମେ ତାକୁ କଣ କେମିତି ଜାଣିବା? ଶ୍ରୀ ଅରବିନ୍ଦ 1950 ମସିହାରେ ଲେଖି ଯାଇଛନ୍ତି, କାରଣ ତାପରେ ଫିଜିକାଲି ଆପଣ ଦେଖିଛନ୍ତି ଶ୍ରୀ ଅରବିନ୍ଦଙ୍କ ଆଉ କିଛି ଫ୍ଲୋ କରିନି। ତାପରେ ଯୋଉ ଗୁଡିକ ଆସୁଛି, ଅନେକ ଚିଠି ଫିଠି ଗୁଡାକ ଅଛି, ତାକୁ ଆପଣ ଏନଲାର୍ଜ କରୁଛନ୍ତି, ଗ୍ରୋ କରୁଛନ୍ତି। ଚେତନା ମଧ୍ୟ ଆପଣ ଜାଣିଛନ୍ତି, ସାବିତ୍ରୀ is incomplete ବୋଲିକି ଆପଣ ଜାଣିଛନ୍ତି। କିନ୍ତୁ ଯେତେବେଳେ ଚେତନାର ଭିନ୍ନ ସ୍ତରକୁ, ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ସହିତ ଯୁକ୍ତ ହେଇକି, ଯେତେବେଳେ ଅତିମାନସ ସ୍ତର ସହିତ ଯେତେବେଳେ ଲୁକାୟିତ ସେଇ ସ୍ତରକୁ ଯେତେବେଳେ ଆସିବେ, ଦେଖିବେ ଅନେକ ଜିନିଷ ଅଛି ସାବିତ୍ରୀରେ ଯାହା ନ ଲେଖା ହେଇଛି, ସେଇଭଳିଆ କିଛି କିଛି ନୂଆ ନୂଆ ଫିଲିଙ୍ଗସ୍ ଆସିବ। ଜାଣିପାରୁନଥିବା, ବୁଝିପାରୁନଥିବା, କିନ୍ତୁ ସେତିକକୁ ଯିବା ପାଇଁ ହେଲେ ସେ ଚେତନାକୁ ଯିବା ଦରକାର। ଅନେକ ସମୟରେ ପଢି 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 ଯାଉଥିବେ, ଯେତେବେଳେ ଧ୍ୟାନସ୍ଥ ହେଇଯାଉଥିବେ, ଦେଖିବେ ନୂଆ ନୂଆ ଲାଇନ ଗୁଡାକ କେମିତି ପାଟିରୁ ଅଟୋମେଟିକାଲି ବାହାରି ଆସୁଛି। କେତେ ଗୁଡା ଶବ୍ଦ ଦେଖିବେ ଆପଣଙ୍କ ଭିତରେ ଯେମିତି ଦେଖାଯାଉଛି, କେତେ ଗୁଡାକ ଦୃଶ୍ୟାବଳୀ ଯୋଉଟା କି ସାବିତ୍ରୀରେ ଆପଣ କଳ୍ପନା କରିନାହାନ୍ତି, ସେଇଭଳିଆ ଜିନିଷ ଆସୁଛି। ହବ କେତେବେଳେ ନା ଚେତନା, ସେଇ ଯୋଉ ଚାରିଟା ଜିନିଷ ଯୋଉ କୁହାଗଲା ଚେତନା, ସେଇ ଚେତନା ଯେତେବେଳେ ୱାଇଡେନ୍ କରିବ, ଇନକ୍ରିଜ କରିବ, ଏନଲାର୍ଜ କରିବ, ଏକ୍ସଟେଣ୍ଡ କରିବ, ଏଇ ସବୁ ଯୋଉ ଜିନିଷ ହବ, ଯୋଉ ଚାରିଟା ଶବ୍ଦ ଆପଣ ଶୁଣିଲେ କଣ ହବ? ଗ୍ରୋଜ, ଇନକ୍ରିଜେସ୍ ଆଉ ୱାଇଡେନ୍ସ ଆଣ୍ଡ ଏନଲାର୍ଜ ଯେତେବେଳେ ହବା ଆରମ୍ଭ କରିବ, ଆପଣ କଳ୍ପନା କରିପାରିବେ ନା, କିନ୍ତୁ ଭାବିବେ ଏ ଜିନିଷ ତ ସାବିତ୍ରୀରେ କାହିଁ ଦେଖିଲା ଭଳିଆ ମନେ ପଡୁନି। ଆମେ ବି ଜାଣିନୁ ସେ ଚେତନା ଭିତରକୁ ଏତେ ଆମେ ଏତେ ଏମିତି ଯେ ହେଇଛି ସେମିତି କିଛି ନାହିଁ। କଣ ହେଇଥିବ, ମା ଗୋଟେ ଗୋଟେ ଜାଗାରେ ଦେଖେଇ ଦିଅନ୍ତି ବେଳେ ବେଳେ, ଏମିତି କିଛି କିଛି ଗୋଟେ ଶବ୍ଦ ଆସେ ଯୋଉଟା କି କଣ କରିବା, ତ ସାବିତ୍ରୀ ବହିରେ ତ କେହି ନାହିଁ, ହଠାତ୍ ଗୋଟେ ଗୋଟେ ପାଟୁ ହଠାତ୍ ବାହାରି ଆସୁଥିବ, ଇଏ ତ ସାବିତ୍ରୀ ତ ନଥିଲା, କେମିତି କଣ ଆସୁଛି? ତେଣୁ ମାନେ ଅନରିଟେନ୍ ଏସବୁ ଆପଣ ଜାଣିପାରିବେନି। ଚେତନା ଯେତେ ବାଟ, କାରଣ ସାବିତ୍ରୀ is ଅନରିଟେନ୍। ଯେମିତି ବେଦ ଅସମ୍ପୂର୍ଣ୍ଣ, ତାର ପରବର୍ତ୍ତୀ ଅବସ୍ଥାରେ ଯୋଉମାନେ ଆସିଛନ୍ତି ତାପରେ ଫର୍ଦ୍ଦ ଯୋଡ଼ି ଯୋଡ଼ି ଯାଇଛନ୍ତି, ଠିକ ସେଇଭଳିଆ ଜିନିଷ ସାବିତ୍ରୀର ଯଦି ସେ ଚେତନାକୁ ଆସିବେ। କିନ୍ତୁ ସିଏ ଯେତେ ବର୍ତ୍ତମାନ ଆମେ ଯୋଉ ଗତିରେ ଚାଲିଛୁ, ଆମେ ଯୋଉ ଗତିରେ ବର୍ତ୍ତମାନ ଚାଲିଛୁ, ଆମର ମାନେ ଇଏ କରୋନା ପୂର୍ବରୁ ଆମ ଚେତନା ଯାଇଥିଲା ମାକ୍ସିମମ୍ ଚିରନ୍ତନୀ ପର୍ଯ୍ୟନ୍ତ ଯାଇଥିଲା ବର୍ତ୍ତମାନ, କିମ୍ବା ଧ୍ୟାନ ପ୍ରାର୍ଥନା। ସେଇ ଏବେ ବି ସେଇ ଚିରନ୍ତନୀ ଧ୍ୟାନ ପ୍ରାର୍ଥନା ଭିତରେ ହିଁ କେବଳ ଆମେ ଅଛୁ, ଆଉ ତାଠୁ ବି ଅଧିକ ଯାଇନି। ସବୁଦିନ ପଢି ନିଜେ ମଧ୍ୟ ଆନାଲିସିସ୍ କରି ଭାଷଣ ଦେଇ, ମାନେ ଓଡ଼ିଶାରେ ବୋଧହୁଏ କେତେ ଶହ ବକ୍ତା ବାହାରିଲେଣି ତାର ଠିକ ଠିକଣା ନାହିଁ। ସବୁ ଯାକ ମାନେ ଏଇ କରୋନା ଟାଇମରେ ଅନଲାଇନରେ ସବୁ ଚାଲିଛନ୍ତି, କଳ୍ପନା କରିପାରିବେନି। ସମସ୍ତଙ୍କୁ ଯଦି ମିଶେଇକରି ମୋର ଯାହା ଧାରଣା ହୁଏ, ଗୋଟେ ଆଭରେଜ ବର୍ତ୍ତମାନ ସେଇ ଚିନ୍ତା, ନହେଲେ ହାର୍ଡଲି ଆଉ ଯଦି ମାଙ୍କର ଯୋଉ ପତ୍ରାବଳୀ ଯଦି ଗୋଟେ ଦିଟା ଯଦି କୋଉଠି କଣ ଆସିଛି, ସେତିକି ବାଟ ହିଁ ଯାଇଛି, ତାର ଉର୍ଦ୍ଧ୍ୱ ଯାଇନି। ତେଣୁ ସାବିତ୍ରୀ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଯିବା, ନୂଆ ନୂଆ ସାବିତ୍ରୀ ଆପଣଙ୍କ ଭିତରେ ଆସିବ, ନୂଆ ନୂଆ ଫିଲିଙ୍ଗସ୍ ଆସିବ, ନୂଆ ନୂଆ ରହସ୍ୟମୟ ଦୃଶ୍ୟ ଆପଣ ଦେଖିବା ଆରମ୍ଭ କରିବେ, ସିଏ ଚେତନାକୁ ଯଦି ଯାଇଥିବେ, ଇଫ୍ ଲଗାଉଛି, ଯଦି ଆପଣ ଯାଇଥିବେ, ତାହେଲେ ଆପଣଙ୍କୁ ପ୍ରଣାମ କରିବା କଥା, ନିଶ୍ଚିତ ଭାବରେ ପ୍ରଣାମ କରିବା କଥା, ସନ୍ଦେହ ନାହିଁ। କାରଣ ସାବିତ୍ରୀ ବ୍ୟତୀତ ଗତି ହିଁ ନାହିଁ। ଚାଲୁଥାଉ, ଇଏ ସବୁ ଠିକ ଠାକ ଅଛି, ଚାଲିଛି। ଅ ଆ ତ ନ ପଢିଲେ ମୁଁ ତ ଆଉ ଜେଡ୍ ପର୍ଯ୍ୟନ୍ତ, ଅ ଆ ନ ପଢିଲେ ତ ହ କ୍ଷ ଲ ମୁଁ ଜାଣିପାରିବିନି, ଏ ବି ସି ତ ନ ଜାଣିଲେ ତ ଜେଡ୍ ପର୍ଯ୍ୟନ୍ତ ଯାଇପାରିବିନି, ତାର ଆବଶ୍ୟକତା ଅଛି। କିନ୍ତୁ ଗୋଟିଏ ଜିନିଷ ଦେଖିବେ, ଯେମିତି କହିଲେ ନା, ଅନକଣ unwritten books, Veda were of the unwritten books। ତାପରେ କହୁଛନ୍ତି କଣ, mystic scripture of the forms, he had caught the hierophant significances। ଏମିତିକା ଶବ୍ଦ ଗୁଡାକ ଯେ ଶ୍ରୀ ଅରବିନ୍ଦ ଏପର୍ଯ୍ୟନ୍ତ ମଧ୍ୟ ଆକୁ ଯଦି ଠିକ ଭାବରେ ଯଦି ଡିକ୍ସନାରୀ ମୁଣ୍ଡ ସେମୁଣ୍ଡ ଖୋଜିବେ, ତାର ଯଦି ରେଫରେନ୍ସ ବହି ନେଇକି ଖୋଜିବେ, ସେ ବହିର ଅର୍ଥ କିଛି କୋଉଠି କିଛି ପାଇବେନି। ହାଇରୋଫାଣ୍ଟ ସିଗ୍ନିଫିକାନ୍ସ କଣ, ତାକୁ ସେ ଯୋଉ ରହସ୍ୟମୟ ଲିପିମାଳା, ତାର ଯୋଉ ତତ୍ତ୍ୱଜ୍ଞାନ ଥିଲା ଅଛି କଣ, ତା ପାଇଁ କଣ ଅଛି, କାହିଁକି ମିଷ୍ଟିକ ନ ଲେଖିକି ଲେଖୁଛନ୍ତି ହାଇରୋଫାଣ୍ଟ ବୋଲିକି ଭାବିବେ। ସେଇ ଜିନିଷ ବାସିଲା ମାନେ କେତେ ଗୋଟେ ନୂଆ ଦୃଶ୍ୟ। କାରଣ ଯୋଉ ଶାଖା ନଦୀ ଯେମିତି କଲେ ନା, ଶାଖା ନଦୀ ଉପନଦୀ ଧୀରେ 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 ଅନେକ ଆଡୁ ଆସିକି ଯୋଡି ହଉଥିବ, ଅନେକ ଆଡୁ ଦେଖୁଥିବ ସେଇ ଯୋଉ ମେନ୍ ନଦୀରୁ କଣ ହଉଥିବ, ବାହାରିକି ଯାଉଥିବ। ତେଣୁ ଏଇଭଳିଆ ଜିନିଷ ସବୁ କଣ କରିବ, ଚେତନାକୁ ଆପଣଙ୍କୁ ଅଭିଭୂତ କରିବ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ବିମୋହିତ ହେଇଯିବେ, କମ୍ପି ଉଠିବେ। ଇଏ ତ ସବୁ ଲେଖା ହେଇଛି, ଯାହାକୁ ଆପଣ ଦେଖୁଛନ୍ତି ମାନେ 23,000, 23,500 ଲାଇନର ତ ଆପଣ ଦେଖି ଦଉଛନ୍ତି, କିନ୍ତୁ ଅନେକ ଚେତନା ଆସିବ। ତାର ଅର୍ଥ କିଛି କିଛି ଆପଣ ଟିକେ ଟିକେ କାନରେ ବାଜିଲାଣି ବା ଦେଖୁଛନ୍ତି କି କଣ ହଉଛି। କିନ୍ତୁ ମୁଁ ଜାଣିନି ଆପଣ 24,000 ଲାଇନରୁ କେତେ ହଜାର ଲାଇନ ସହିତ ଆପଣ ମାନେ ପରିଚିତ, ତ ସେ କଥା କହିବି ନା। କିନ୍ତୁ ପଢୁଛନ୍ତି ତ ଆପଣ ଅଫଲାଇନରେ ବି 2-4 ବର୍ଷ ପଢିଥିଲେ, ଅନଲାଇନରେ ବି 3-4 ବର୍ଷ ବସିଲେଣି, ତେଣୁ କିଛି କିଛି ଆପଣଙ୍କ ପାଖରେ ବାଜିଲାଣି। ତ ଅନେକ ଜିନିଷ ଅଛି ଯୋଉଟା କି ଧୀରେ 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 ଏକୁଟିଆ ଥିବେ, ନୀରବରେ ଥିବେ, ଧ୍ୟାନସ୍ଥ ହେଇଯିବେ, ଉର୍ଦ୍ଧ୍ୱକୁ ଅନେଇବେ, ସାବିତ୍ରୀ ଚେତନାକୁ ଟିକେ ଯଦି ସେଇ ଯୋଉ ଆଖ ଟିକେ ଆସେଣ୍ଡ କରିଗଲେ, କେତେ ନୂଆ ଦୃଶ୍ୟ ପଡ଼ି, କେତେ ନୂଆ ଚିତ୍ର, କେତେ ନୂଆ ନୂଆ ରହସ୍ୟ, କେତେ ନୂଆ ଅକ୍ଷର, ଏଗୁଡ଼ା ସବୁ ଦେଖିବେ ଯେମିତି ଆପଣଙ୍କ ଆଗରେ ଭାସିବା ଆରମ୍ଭ କରୁଛି। ଯଦି ସେ ଆସୁଥିବ, ନିଶ୍ଚିତ ଭାବରେ ଆପଣଙ୍କୁ ଧରିବା ଦରକାର ଯେ ମୋ ଚେତନା ଟିକେ ଆଗକୁ ଗଲାଣି ଏବଂ ମୁଁ ଦେଖୁଛି। ଯଦି ନାହିଁ, କିଛି ଅସୁବିଧା ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ସବୁ ଯାକ ଯେ ଗୋଟାଏ ଦିନ, ମୁଁ ତ ଜାଣିନଥିଲି ମୁଁ ଆଣିବି କଣ କହୁଛି କରିବି, ଏବେ ତ ଅନ୍ତତଃ ଜାଣିଲିଣି, ସତର୍କ ହୁଅନ୍ତୁ। He had caught her hierophant significance. ତାପରେ କହୁଛନ୍ତି her କଣ ହଉଛି, sphered immense imaginations learned. କେତେ ଜିନିଷ ଲୋକ ଦଉଛନ୍ତି। ସ୍ପିୟର୍ଡ, ସ୍ପିୟର ବର୍ଚ୍ଛା ଭଳିଆ ତୀକ୍ଷ୍ଣ ହେଇଥିବ, ଇମେନ୍ସ ବିଶାଳ, ଇମାଜିନେସନ୍ସ କଣ ହଉଛି ନା ଲର୍ଣ୍ଣ, ଶିକ୍ଷା କରିଥିଲେ। କିଏ ସେ? ସତ୍ୟବାନ। ଆମେ ତ ଏଇ ଯୋଉ ବହି ଶ୍ରୀ ଅରବିନ୍ଦ ମା ଲେଖି ଯାଇଛନ୍ତି, ତାକୁ ଆମେ ଥରେ ପର୍ଯ୍ୟନ୍ତ ପଢିବାକୁ ଯୋଗ୍ୟ ହେଇନୁ। ଇଂରାଜୀ ତ ମୁଁ ଜାଣିନି, ଅନ୍ତତଃ ଗୋଟିଏ ମତେ ଯାହା ଧାରଣା, ମୁଁ ଟିକେ ବୁଲିକିରି ଶ୍ରୀ ଅରବିନ୍ଦଙ୍କର ଇଂରାଜୀ ଲେଖା ଅରିଜିନାଲ ଯୋଉଟା ଶ୍ରୀ ଅରବିନ୍ଦ ଶ୍ରୀ ମାଙ୍କର ଟିକେ ଟିକେ ଅନ୍ତତଃ କିଏ କେମିତି ପଢି ମାନେ ଟିକେ ତା ଭିତରକୁ ପଢି ଦଉଥିବ। ଶ୍ରୀ ଅରବିନ୍ଦଙ୍କ ଲେଖାକୁ ଟିକେ ଡାଇରେକ୍ଟଲି ଖାଲି ଆଟଲିଷ୍ଟ ବୁଝିବା କଥା ତ ଦୂରେ ଥାଉ, ପଢିବା ଭଳିଆ କେତେ ଜଣ ଅଛନ୍ତି ମୁଁ ବି କାହିଁକି ଜାଣିପାରୁନି। ତେଣୁ ଆପଣମାନେ ପ୍ରତିଦିନ ଅନୁଭବ କରୁଛନ୍ତି, ସିଏ ଓଡ଼ିଆ ବହି ଠିକ ଅଛି, କଣ ଲେଖା ହେଇଛି ତା ଦେହରୁ ଦି ଧାଡ଼ି ପଢିଦବା, ଏକଥା ସେ କଥା ସେ ଅଲଗା କଥା। କିନ୍ତୁ ଏଇ ଯୋଉ ଜିନିଷକୁ ସିଏ ସତ୍ୟବାନ କଣ କରୁଥିଲେ, ସିଏ ରହସ୍ୟମୟତା ଭିତରେ ଯୋଉଟା କି ଦେଖାଯାଉନି, ଜଣାଯାଉନି, ବୁଝାଯାଉନି, ତାକୁ ତାର ଦେହରେ ସେ କହିବ ସେଭଳିଆ ଅଗାଧ ଅନନ୍ତ ମହାସାଗର ଭିତରେ ସେ କଣ କରୁଛନ୍ତି, ତାକୁ ସବୁ ଧରି ରଖିଥିଲେ। କଟ୍ ବୋଲିକି ଲେଖା ହଉଛି। ତାପରେ ହଉଛନ୍ତି କଣ, taught by sublimities of the stream and ତାକୁ କିଏ ଶିଖଉଥିଲା, କେମିତି କଣ ଶିକ୍ଷା ପ୍ରାପ୍ତ ହେଇଥିଲେ? ଗୁରୁ ତ କିଏ ଥିବେ, ଯେ ଅନେକ ସମସ୍ତେ ଗୁରୁ ବୋଲିକି ଧରିଥିଲେ, କିନ୍ତୁ ଏକଲବ୍ୟ କଣ କରିଥିଲା, ଗୋଟେ ମାଟିର ଗୋଟେ ପିତୁଳା ଗୋଟେ ତିଆରି କରିକି ସେ କଣ କରିଥିଲା ନା ଶିକ୍ଷା କରିଥିଲା ଦ୍ରୋଣଙ୍କ ଠାରୁ, ଯୋଉଥିପାଇଁ କି ତାଙ୍କୁ ବହୁତ ମୂଲ୍ୟ ଦବାକୁ ପଡିଲା, ବୁଢା ଆଙ୍ଗୁଠିକି କାଟିକିରି ଦବାକୁ ପଡିଲା। କାରଣ ଦ୍ରୋଣ ଚାହୁଁଥିଲେ ଯେ ମୋ ଶିଷ୍ୟ ଅର୍ଜୁନକୁ ସିଏ ଯେମିତି ନ ଟପି ପାରୁ। କିନ୍ତୁ ଏଠି ଟଟ୍ ହଉଛନ୍ତି ଟଟ୍ ବାଇ ସବଲିମିଟିଜ। କେବେ କଳ୍ପନା କରିଛନ୍ତି? ସମସ୍ତେ ଆପଣ ପଢିଛନ୍ତି, ଟିଚର ବି ଥିବେ, ନହେଲେ ଆପଣ କୋଉଠି ପଢିବାକୁ ଯାଇଥିବେ, ନହେଲେ ଆପଣଙ୍କ ପିଲାମାନେ ପଢିବାକୁ ଯାଉଛନ୍ତି। କିନ୍ତୁ ଏଠି ଯିଏ ଟିଚର ଟଟ୍ ବାଇ କଣ ହଉଛନ୍ତି, ସବଲିମିଟିଜ, ଅନ୍ତ ମହାତ୍ମ୍ୟ ଅଫ ଷ୍ଟ୍ରିମ୍ ଆଣ୍ଡ ଉଡ୍, ଯୋଉ ଜାଙ୍ଗଲିକତା ଭିତରେ ରହୁଛନ୍ତି, ଅରଣ୍ୟ ପରିବେଶ ଭିତରେ ରହୁଛନ୍ତି, ସେଇ ତାଙ୍କୁ ଶିକ୍ଷା ଦଉଛି। And voices of the sun and star and flame. କେବେ ଭାବିଛନ୍ତି ସୂର୍ଯ୍ୟଙ୍କର ଭଏସ ଶୁଣିଛନ୍ତି? ଆଉ କଣ ହଉଛନ୍ତି ଷ୍ଟାର, ତାରାଙ୍କର ଭଏସେସ୍ ଶବ୍ଦ ଶୁଣିଛନ୍ତି? ଆଣ୍ଡ ଫ୍ଲେମ୍, ଶିଖା, ନିଆଁ, ଅଗ୍ନି, ତାର ଶାଖା ଶୁଣିଛନ୍ତି? ସେମାନଙ୍କ ଭାଷା, ସେମାନଙ୍କ ଶବ୍ଦ, ସେମାନଙ୍କ ଶିକ୍ଷାକୁ ଗ୍ରହଣ କରିଥିଲେ କିଏ? ନା ସତ୍ୟବାନ। ଆମେ ଖାଲି କହିଦେବା ବୋଲିକିରି କାହିଁକି ତାଙ୍କୁ ମା ଗ୍ରହଣ କଲେ, ଆମକୁ କାହିଁକି ଗ୍ରହଣ କରୁନାହାନ୍ତି? କୋଉଠି ତ କିଛି ଗୋଟେ ଥିବ। ଚିନ୍ତା କରି ଦେଖନ୍ତୁ, କୋଉଠି ତ କିଛି ଗୋଟେ ଥିବ। କାହିଁକି ତାକୁ ଗ୍ରହଣ କରିଛନ୍ତି, କାହିଁକି ତାକୁ ଧରି ନେଇଛନ୍ତି? କାରଣ ସିଏ ହଉଛନ୍ତି ସେଇଭଳିଆ ସ୍ତରର ହଉଛନ୍ତି, ସିଏ ହଉଛନ୍ତି ସାଧକ। ୟାକୁ ସାଧକ କହିପାରିବେ ନାହିଁ। ଇଏ ହଉଛନ୍ତି କଣ, ଅଲ୍ ଦି ଏଇ ସବୁ ଜିନିଷ ତାଙ୍କ ବେଷ୍ଟୋଡ ଅପନ୍ ହିମ୍, ତାଙ୍କ ପ୍ରତି ଅନବରତ ବୃଷ୍ଟି ହେଇଯାଉଥିଲା।
ଯୋଉ ଜିନିଷ ଆସୁଛନ୍ତି ତାଙ୍କ ଭିତରେ ସେ ବୃଷ୍ଟି ହେଇଯାଉଥିଲା, ସେ ତାକୁ ଗ୍ରହଣ, ସେ ବୃଷ୍ଟି ହେଲେ ବି ଆମେ ତାକୁ ଗ୍ରହଣ କରିବା ପାଇଁ ରାଜି ନୁହଁ। ଭଗବାନ ଦେଇ ଦେଇକରି ଖୁସି, ଆମେ ନେଇ ନେଇକରି ଦୁଃଖୀ। ଭାବିଲେ କଣ କରିବା? ଆମର ଯୋଉ ଦୁଃଖ ଭାବିବା କଥା। କାଲି ଗୋଟେ ସ୍କୁଲର ଫଙ୍କସନକୁ ଯାଇକରି ପହଞ୍ଚିଲେ, ସେଇ ଜିନିଷ ପାଟିରୁ ବାହାରୁଥିଲା, ଆପଣମାନେ ମଧ୍ୟ ଶୁଣିଥିବେ, ଯଦି ଭାବୁଛି କେହି ନଥିବେ, ସେ ଯାହା ଶୁଣିଥିବେ। କଣ ହଉଛି? ହତ୍ୟା କରୁଥିବା, ମଣିଷ ମାରୁଥିବା ରତ୍ନାକର, ପାଟିରେ ଯାହାର ରାମ ରାମ ପଶୁନଥିଲା, ମରା ମରା କହିକିରି ସିଦ୍ଧ ହେଇଗଲା, ବାଲ୍ମୀକି ହେଇଗଲା, ରାମାୟଣ ତିଆରି କଲା। କିନ୍ତୁ ଆମେ କଣ କରୁଛୁ ନା ସିଦ୍ଧ ହେଇ ସାବିତ୍ରୀ ଲାଇଫ ଡିଭାଇନ ପଢିକିରି ମା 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 ବା ରାମ ରାମ କହିକିରି ଆମେ କଣ କରୁଛୁ ନା ଆମ ଚେତନାଟା ତଳକୁ ଯାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ଆଉ ତାଙ୍କ ଭିତରେ ପାର୍ଥକ୍ୟ। ରତ୍ନାକରଟା ପାଟିରେ ରାମଚନ୍ଦ୍ର ପଶୁ ନଥିଲା, ମରା ମରା କହିକିରି ବାଲ୍ମୀକି ହେଇଗଲା ଏବଂ ରାମାୟଣ ଲେଖିବା ଆରମ୍ଭ କଲା, ଲୋକ ତାଙ୍କୁ ପୂଜା କଲେ ଆରମ୍ଭ କଲେ। କିନ୍ତୁ ଆମେ ପୂଜା ପାଉଛୁ, ଆମ ବେକରେ ଫୁଲମାଳ ପଡୁଛି, ସାବିତ୍ରୀ ଲାଇଫ ଡିଭାଇନ ପଢୁଛୁ, ମା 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 ରାମ ରାମ କହୁଛୁ ଏବଂ ଆମ ଚେତନା ତଳକୁ ଯାଉଛି, ଆମେ ରତ୍ନାକର ହେଇଯାଉଛୁ, ଆମକୁ ଘୃଣା କରୁଛନ୍ତି ଲୋକମାନେ। ଏଇଭଳି କେବେ ତର୍ଜମା ଆର ବ୍ୟାକଗ୍ରାଉଣ୍ଡରେ ଯୋଉ ମୂଳ ଜିନିଷ ତର୍ଜମା କରିଛନ୍ତି, ଆର ପଛରେ କଣ ଉଦ୍ଦେଶ୍ୟ ଅଛି? ଯଦି ଏବେ ତର୍ଜମା ନ କରିବେ, ତାହେଲେ କେବେ ଜିନିଷ ହେବ? ରତ୍ନାକରକୁ ଲୋକ ବାଲ୍ମୀକି କହି ନମସ୍କାର କଲେ, କିନ୍ତୁ ଆପଣଙ୍କୁ ସିଦ୍ଧ ସାଧକ ଯେ ସାବିତ୍ରୀ ଲାଇଫ ଡିଭାଇନ ମାଙ୍କର କୋଳରୁ ଆସିଛନ୍ତି, ମାଙ୍କର ଚେତନାକୁ ଧାରଣ କରିଛନ୍ତି, ଶକ୍ତିକୁ ଧାରଣ କରିଛନ୍ତି, ଆମକୁ ଲୋକ ଯଦି ନକାରାତ୍ମକତାରେ ଆଣି ଯଦି ଆମକୁ ପ୍ରୟୋଗ କରିବେ, ତାହେଲେ ପଚାରି ଦେଖନ୍ତୁ, ଆମର ଜନ୍ମ ସାର୍ଥକତା କିଛି ପାଉଛି ନା ପ୍ରକୃତିରେ ଆମେ ଯାଉଛୁ, ଖସି ଯାଉଛି ଗୋଡ଼ ତଳକୁ ତଳକୁ? କଳ୍ପନା କରିବାର କଥା। ତେଣୁ କଣ କଲେ? And voices of the sun and star and flame and chant of the magic singers on the boughs. Chant of the magic singers. ଆପଣମାନେ ମଧ୍ୟ ସ୍ତୁତି ଶୁଣୁଛନ୍ତି, ସବୁବେଳେ ଯାଇକରି ପଢୁଛନ୍ତି ଦୁର୍ଗା ସ୍ତୋତ୍ର। ନିଜେ ତ ଆପଣ ହାଇମ ଦୁର୍ଗା ସ୍ତୋତ୍ର ସବୁଦିନ ପଢୁଛନ୍ତି, ଯୋଉଥିରେ ଆପଣଙ୍କ ଚାରିପଟେ ଥିବା ଲୋକ ଆସିକି ଶୁଣୁଛନ୍ତି, ତାକୁ ଯୋଉ ପାଠଚକ୍ରରେ ବସୁଛନ୍ତି ଶୁଣୁଛନ୍ତି। ତେଣୁ କଣ କହୁଛନ୍ତି? Chant of the magic singers, magic singers. ଇଏ ନୁହେଁ ଯେ ଆସ କଣ କରିବା ନା ଆସ ମୁଁ ଆମ ଗ୍ରୁପରେ ଗୀତ କମ୍ପିଟିସନ ହବ, ଆସ 5-6 ଜଣ ଲୋକ ଘଣ୍ଟାକରେ ତୁ ଗୋଟା ଗାଇବୁ, ସିଏ ଗୋଟା ଗାଇବ, ସିଏ ଗୋଟା ଗାଇବ, ଇଏ ଜିନିଷ ନାହିଁ। Magic singers on the boughs, ସେଇ ଯୋଉ ବନାନୀ, ସେଇ ଯୋଉ ଶାଖା, ତାରି ଉପରେ ଯୋଉ ବସିଥିବା ମ୍ୟାଜିକ ସିଙ୍ଗର ମାନେ, ତାଙ୍କର ଯୋଉ ସ୍ତୋତ୍ର, ତାକୁ ସେ ଶ୍ରବଣ କରୁଥିଲେ। କେବେ କଳ୍ପନା କରିଛନ୍ତି ସେ କୋଉ ରେଞ୍ଜର ସାଧକ ହେଇଥିବେ, କେମିତି ହେଇଥିବେ? ଯାହାକୁ ସାବିତ୍ରୀ ବୁଲି ବୁଲି, ଯାହାଙ୍କ ପାଇଁ ବୁଲି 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 କରି ନିଜେ ଦିବ୍ୟ ଜୀବନ ଜନନୀ ଅଦିତି ଆସିକି ତାଙ୍କର ସନ୍ଧାନ ପାଇବାକୁ ଯାଉଛନ୍ତି। And the dumb touching of the four footed things, dumb touching of the four footed things, ଯାହାକୁ ଆମେ ପଢିଲେ, ତାକୁ ଟିକେ ଆଉଥରେ ପଢିଦେବା। ଏ ବେଦ ନୁହେଁ, ପେଜ 393ର ଲାଷ୍ଟ ସାତଟି line. A Veda knower of the unwritten book, pursuing the mystic scripture of the forms, he had caught her hierophant significances, her speared immense imaginations learned, taught by sublimities of stream and wood, and voices of the sun and star and flame, and the chant of the magic singers on the boughs, and the dumb teaching of four-footed things. ବର୍ଣ୍ଣନା କରିବା, ଦେଖିବା ତାର ଅର୍ଥ କଣ, ଟିକେ ତା ଭିତରକୁ ଯିବା। He has grown in the living knowledge directly derived from the nature. ବିଶ୍ୱ ପ୍ରକୃତିଙ୍କ ଠାରୁ ଉଗାଳି ଆସିଥିବା, ବାହାରି ଆସିଥିବା ସେଇ ଯୋଉ ଜ୍ଞାନ, ସେଇ ଜ୍ଞାନ, ସେଇ ଚେତନା ଭିତରେ ସତ୍ୟବାନ ପ୍ରତିଦିନ ଅବଗାହନ କରୁଥିଲେ, ତାରି ଭିତରେ ସେ ରହୁଥିଲେ। ସେକେଣ୍ଡରେ କହୁଛନ୍ତି, he has imbibed the significance of her forms. ସେଇ ଯୋଉ ପ୍ରକୃତିର ରୂପ ଗୁଡାକୁ ସେ ଧାରଣ କରୁଥିଲେ, ତାଙ୍କର ସିଗ୍ନିଫିକାନ୍ସକୁ ସିଗ୍ନିଫାଇ କରୁଥିଲେ, ଚିହ୍ନି ପାରୁଥିଲେ, ରହୁଥିଲେ। Known her vast moods, ସେଇ ଯୋଉ ବିଶ୍ୱ ପ୍ରକୃତି, ଯୋଉ ବିଶାଳ ପ୍ରକୃତି, ତାର ଯୋଉ ମାନସିକତା, ତାକୁ ସେ ଜାଣିଥିଲେ। Learned from the sublimities of the flowing streams, ଯୋଉ ଝରଣା ସବ୍ ଷ୍ଟ୍ରିମ୍, ତାର ଯୋଉ ସୂକ୍ଷ୍ମତା ଥିଲା, ସ୍ଥୂଳ ନୁହେଁ, ସୂକ୍ଷ୍ମ ରୂପ ଥିଲା, ତାରି ପାତ୍ରୁ ସେଥିରୁ କଣ କରୁଥିଲେ ନା ଶିକ୍ଷା ଲାଭ କରୁଥିଲେ। And extensive forest and farm, ଜଙ୍ଗଲ ଏବଂ farm, the voices of the, ତାରି ଭିତରେ ଶୁଣୁଥିଲେ କଣ? Voices of the star, sun and flame ଶବ୍ଦ ଶୁଣୁଥିଲେ। Heard the enchanting notes of the birds and of the trees, ଜଙ୍ଗଲରେ ଯୋଉ ଶିଖାରେ, ଗଛରେ ବସିଥିବା, ଗଛ ଡାଳରେ ବସିଥିବା କଣ ହଉଛି ପକ୍ଷୀ ମାନଙ୍କର ସେଇ ଚମତ୍କାର ହୃଦୟ ସ୍ପର୍ଶୀ ସଙ୍ଗୀତ ଗୁଡାକୁ ଶୁଣୁଥିଲେ। ଆଣ୍ଡ କଣ କରୁଥିଲେ? And grasped the mute teaching of the animal around him. ତାଙ୍କ ଚାରିପଟେ ଯୋଉ ମୂକ ଯୋଉ ମାନେ କଥା ନ କହୁଥିବା ସେ ଯୋଉ ପ୍ରାଣୀମାନଙ୍କର, ଫୋର ଫୁଟେଡ ଆନିମଲ, ସେମାନଙ୍କର କଣ କହୁଥିଲେ, ଯୋଉ ମ୍ୟୁଟ ଟିଚିଂ, ସେମାନେ ଯୋଉ ଶିକ୍ଷା ଦଉଥିଲେ, ତାକୁ ଇଏ କଣ କରୁଥିଲେ ନା ବସିକିରି ଶିକ୍ଷା ଲାଭ କରୁଥିଲେ, ସେଇଠୁ ଶିଖୁଥିଲେ। ଆମେ କଣ କରୁଛେ? ଟ୍ୟୁସନ ଯାଇ, ସ୍କୁଲ ଯାଇ, ସବୁ ଯାଇକରି ମଧ୍ୟ କଣ ହଉଛି ନା କିଛି କୋଉଠି ନାହିଁ। ଯାହା ବି ହଉ, ତାର ପର ଦେଖିବା, ସେ ଯାହାକୁ ପଢିଲେ ଆଉ ଟିକେ ତାକୁ ଦେଖିଦବା। କଣ କହୁଛନ୍ତି? ସେ ପ୍ରକୃତିର ରୂପରାଜିର ରହସ୍ୟମୟ ଶାସ୍ତ୍ର ଅଧ୍ୟୟନ କରି ଅଲିଖିତ ବେଦଗ୍ରନ୍ଥର ତତ୍ତ୍ୱଜ୍ଞାନୀ ହୋଇପାରିଥିଲେ। ଏଗୁଡ଼ା ସବୁ କୋଉଠି ଲେଖା ହେଇନଥାଏ। ଏ ତ ଆପଣମାନେ ଯାହା ଦେଖୁଛନ୍ତି ସେ ତ ପଢା ହେଇଛି। ଯାହା ଦେଖୁଛନ୍ତି A B C D, A for apple, B for bag, ମୋ 14 ପୁରୁଷ ଧରି ପଢୁଥିଲେ, ଆ ପରେ ମଧ୍ୟ 14 ପୁରୁଷ ବର୍ଷ ଧରି ପଢୁଥିବେ, ଆଉ କିଛି ବଦଳିବନି। ଏ ଫର ଆପଲ ଜାଗାରେ ଏ ଫର ଆଣ୍ଟ କେହି କହୁନାହାନ୍ତି, ଏ ଫର ଏରୋପ୍ଲେନ କେହି କହୁନାହାନ୍ତି, A for apple, A for B for bag, ଏ ଜିନିଷ ଚାଲିଛି। ତେଣୁ ଇଏ ମାନେ 14 ଜନ୍ମ ପରେ ଆ ପରେ ମଧ୍ୟ ସେ ଜିନିଷ ଚାଲୁଥିବ। କିନ୍ତୁ ଏଠି ଯୋଉ ସତ୍ୟବାନଙ୍କର ଯୋଉ ଲେଖା ଶିକ୍ଷା କଥା କହୁଛନ୍ତି କଣ, ପ୍ରକୃତିର ରୂପରାଜିର ରହସ୍ୟମୟ ଶାସ୍ତ୍ର, ପ୍ରକୃତିର ରୂପରାଜିର ରହସ୍ୟମୟ ଶାସ୍ତ୍ରକୁ ଅଧ୍ୟୟନ କରି ଅଲିଖିତ ତତ୍ତ୍ୱ ଜ୍ଞାନ, ବେଦ ଜ୍ଞାନ, ଯୋଉଟାକି ଏପର୍ଯ୍ୟନ୍ତ ଲେଖା ହେଇନି, ତାର ସେ କଣ ହେଇଥିଲେ ନା ତତ୍ତ୍ୱଜ୍ଞାନୀ ହେଇଥିଲେ। ତାର ରହସ୍ୟମୟ ଲିପିମାଳାର ଗୂଢ ତତ୍ତ୍ୱଜ୍ଞାନୀ ହୋଇ ରହିଥିଲେ। ଯୋଉଟାକି ଲିପି, ଯୋଉ ଲିପିମାଳା ହଉଛି ରହସ୍ୟମୟ, ତାର ଯୋଉ ଗୂଢ ତତ୍ତ୍ୱ ତାକୁ ଜାଣି ସାରି ପାରିଥିଲେ। ତାର କ୍ଷେତ୍ରଜ ବିଶାଳ କଳ୍ପନାରାଜି ଶିକ୍ଷା ଲାଭ କରିଥିଲେ। ଖାଲି ଜାଣିନଥିଲେ, ଶିକ୍ଷା ଲାଗି କେତେ ବାଟ ପର୍ଯ୍ୟନ୍ତ ଏକ୍ସପାଣ୍ଡ କରିଛି, ତା ପଛରେ ସତ୍ୟ କଣ, ତତ୍ତ୍ୱ କଣ, ତାକୁ ଶିକ୍ଷା କରିଥିଲେ। ନଦ ନଦୀ ଏବଂ ବିପିନର ଅନନ୍ତ ମହାତ୍ମ୍ୟ ତଥା ସୂର୍ଯ୍ୟ, ତାରା ଏବଂ ଅଗ୍ନିଶିଖାର କଣ୍ଠ, ସୂର୍ଯ୍ୟ, ତାରା, ଅଗ୍ନିଶିଖାର କଣ୍ଠ, ତରୁଶିଖା ସମୂହରେ ଆସୀନ ଯାଦୁକର ଗାୟକର ସ୍ୱନ ଶବ୍ଦ ଏବଂ ଚତୁଷ୍ପଦ ମାନଙ୍କର ମୂକ ଉପଦେଶରୁ ସେ କଣ କରୁଥିଲେ ନା ଶିକ୍ଷା ଲାଭ କରୁଥିଲେ। ଆମେ କୋଉଠୁ ଶିକ୍ଷା ଲାଭ କରୁଛୁ, କେବେ ଭାବିଛନ୍ତି? ଆମେ କୋଉଠୁ ଶିକ୍ଷା ଲାଭ କରୁଛୁ? ଯାହା ଶିକ୍ଷକ ନୋଟ ଦେଇଛନ୍ତି ସେଇଆକୁ ନେଇକରି ପଢିକରି କଣ କରି ଘୋଷି ଦେଇଛି, 7ଟା କୋଶ୍ଚିନ୍ ପଢିଛି, 5ଟା ପଢିବ, ସେଇଟା କଣ କରିଛି, ସେ ହଉଛି କୋଶ୍ଚିନ୍ ସେଟ। 7ଟା କୋଶ୍ଚିନ୍ ଦେଇଦେଲେ, 10ଟା କୋଶ୍ଚିନ୍ ଦେଇଦେଲେ, 10ଟା କୋଶ୍ଚିନ୍ ମୁଁ 8ଟା ପଢିଛି, 8ଟାରୁ 5ଟା ପଢିବ, ମୁଁ 4ଟା କଣ କରିବି ନିଶ୍ଚିତ ଭାବରେ ଲେଖିବି। ଏତିକି ହଉଛି ମୋ ଜ୍ଞାନ। ଆଉ ସେଇଥିରେ ମୁଁ କହୁଛି କଣ ନା ମୁଁ ହଉଛି ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ। ଯେତେବେଳେ ପଚାରିଦେବେ ଗୋଟେ ଲାଇନ ଲାଇଫ ଡିଭାଇନ, ଗୋଟେ ଲାଇନ ମତେ ପଢିକିରି ବୁଝେଇଦେନି, ସେ ସବୁ ଲାଇଫ ଡିଭାଇନ କଥା ନାଁ ଶୁଣିକିରି ଲାଙ୍ଗୁଡ଼ ଜାକିକିରି ଯେମିତି ଦୌଡ଼ନ୍ତି ନା, ସେଇଭଳିଆ ଅବସ୍ଥା ହବ। ଯାହା ହଉ, ତାପରେ ଆସିବା ପେଜ 394, 394କୁ ଆସନ୍ତୁ। And the dumb teaching of four-footed things, ତାପରେ ଆସିବେ helping with confident steps her slow great hands, ସହାୟତା କରୁଥିଲେ। ବଡ଼ ବହୁତ ଗହନ କଥା, ପ୍ରକୃତରେ ଏତେ ସହଜ ଜିନିଷ ନୁହେଁ, କେବଳ ଆମେ ପଢିବାକୁ ପ୍ରଚେଷ୍ଟା କରୁଛୁ ଏଇ ଜିନିଷଟା କୁହନ୍ତୁ। ସେଥିପାଇଁ ମଧ୍ୟ ଆମେ ମାଙ୍କ ପାଖରେ, ଭଗବାନଙ୍କ ପାଖରେ, ଶ୍ରୀ ଅରବିନ୍ଦଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା କଥା। କଣ କହୁଛନ୍ତି? Helping with confident steps her slow great hands, ସହାୟତା କରୁଥିଲେ। କାହାକୁ ସହାୟତା କରୁଥିଲେ? ଯେମିତି ସବୁ ଆପଣ ଯାଆନ୍ତି PhD କରୁଥିବେ, ତାଙ୍କର ଯୋଉ ଟିଚର ମାନଙ୍କୁ, ଯୋଉମାନେ ତାଙ୍କର ଗାଇଡ ସବୁ, ତାଙ୍କୁ ଯାଇକି ସବୁ କଣ କରୁଥିଲେ ସହାୟତା କରୁଥିବେ। ଯୋଉମାନେ ସବୁ ଆପଣ ରିସର୍ଚ୍ଚ କରୁଥିବେ ସେଇମାନେ ଜାଣିଥିବେ। ଠିକ ଏଠି ସେଇଭଳିଆ କଣ କରୁଛନ୍ତି, ସିଏ ଯାଇକରି କଣ କରୁଛନ୍ତି, ହେଲ୍ପିଂ, ସାହାଯ୍ୟ କରୁଛନ୍ତି, ୱିଥ୍ କନଫିଡେଣ୍ଟ ଷ୍ଟେପ୍ସ, ମାନେ ସେ କଣ କରୁଛନ୍ତି, ଯାଇକରି ତାଙ୍କର ଲାର୍ଜ ମୁଭମେଣ୍ଟ ନେଇକରି କଣ କରୁଛନ୍ତି, ସେଇ ସ୍ଲୋ ଗ୍ରେଟ୍ ହ୍ୟାଣ୍ଡସକୁ ସେ ଧୀରେ ଧୀରେ କଣ କରୁଛନ୍ତି, ପ୍ରକୃତିକୁ ସହାୟତା କରୁଛନ୍ତି। He leaned on her influence like flower to the rain. ଯେମିତି ମାନେ ଚମତ୍କାର ଉପମା ଗୋଟେ ଦେଇଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେମିତି ବର୍ଷା ହଉଥିବ, ବର୍ଷା ଆସିଲେ କଣ ହବ, ଫୁଲଟା କଣ କରିବ, ନଇଁଯିବ। ତାରି ଇନଫ୍ଲୁଏନ୍ସରେ ଯେମିତି ନଇଁକିରି ତାକୁ ରହିବ, ତାପରେ ଯେମିତି ବର୍ଷା ହଉଥିବ, କେବେ କଳ୍ପନା କରିଛନ୍ତି ବର୍ଷା ଜୋର ହଉଥିବ, ତାରି ଭିତରେ ଫୁଲଟା କେମିତି ମୁଣ୍ଡଟାକୁ ବଙ୍କେଇ ଦେଇଥିବ, ତାରି ଉପରେ ବର୍ଷା ହଉଥିବ, ସେ ଯେମିତି ଇନଫ୍ଲୁଏନ୍ସ ଅଫ the rain, ଯେମିତି ଫୁଲଟା ଯେମିତି ନଇଁଯାଏ, ଠିକ ସେଇଭଳିଆ ଏଠି ମଧ୍ୟ ସେ କଣ କରୁଛନ୍ତି, he leaned to her influence, ପ୍ରକୃତି, ବିଶ୍ୱ ପ୍ରକୃତିର ଯୋଉ ଇନଫ୍ଲୁଏନ୍ସ ଥିଲା ତାରି ଆଡକୁ ସେ କଣ କରୁଥିଲେ ନା ଆନତ ହେଇକିରି ଆସିକି ରହିଥିଲେ। ଆମର ତ କଣ କରିବା, ଯେମିତି କହନ୍ତି ନା ନମ୍ରନ୍ତି ଫଳନ୍ତି ବୃକ୍ଷା, ଗଛରେ ଯେତେବେଳେ ଫଳର ଭାର ଯେତେବେଳେ ଅଧିକା ହେଇଯିବ ସେତେବେଳେ ଗଛଟା କଣ କରିବ ନା ନଇଁ ପଡିବ। ସେଇଭଳିଆ ମଣିଷ ଭିତରେ ଯଦି ଜ୍ଞାନ ରୂପକ ଯଦି ଫଳ ଯଦି ଅଧିକା ହେଇଯିବ, ମଣିଷ କଣ କରିବ, ନଇଁଯିବ। କିନ୍ତୁ ଆମେ କଣ କରୁଛୁ, ସବୁ ଯାକ ବିରାଟ ବିରାଟ ଆକାରରେ ଯାଉଛୁ, ଆମେ ବିରାଟ ବିରାଟ ଜ୍ଞାନୀ ଭାଷଣ ଦଉଛୁ, ଆମ ପାଖରେ ଆମେ ମୁଣ୍ଡ କଣ ନୁହେଁ, ଆମ ପାଖରେ ମୁଣ୍ଡ ନୁହଁ। ଏମିତି ହେଲା ଠିକ ଅଛି, ଫର the time being ଠିକ ଅଛି, କିନ୍ତୁ ୟାକୁ ନେଇ ସାଧନା କରିକି ସିଦ୍ଧି କରିବା ବହୁତ କଷ୍ଟ। କଣ କହିଲେ? ହି ଲିନ୍ଡ ଟୁ ହର, ବିଶ୍ୱ ପ୍ରକୃତି ପାଖରେ ନଇଁ ଯାଉଥିଲେ, ଆନତ ହେଇଯାଉଥିଲେ, ଟୁ ହର ଇନଫ୍ଲୁଏନ୍ସ, ତାଙ୍କର ପ୍ରଭାବ ପାଖରେ ମୁଣ୍ଡ ନୁଆଉଥିଲେ, like flower to the rain, ବର୍ଷା ପାଖରେ ଯେତେବେଳେ ଫୁଲଟା ଯେମିତି ମୁଣ୍ଡ ନୁଆଯାଏ, ମୁଣ୍ଡଟା ଆନତ କରିଦିଏ, ମୁଣ୍ଡ ସର ଝୁକେଇ ଦିଏ, ଠିକ ସେଇଭଳିଆ ସେ କଣ କରୁଛନ୍ତି? ବିଶ୍ୱ ପ୍ରକୃତିର ପ୍ରଭାବ ପାଖରେ ମୁଣ୍ଡ ନୁଆଉଥିଲେ। And like the flower and tree a natural growth. କିନ୍ତୁ ତା ଭିତରେ ଆପଣ କହିପାରିବେ ନା ସିଏ ହଉଛି କଣ ଦୁର୍ବଳ, ସିଏ ହଉଛନ୍ତି କାହାର ପ୍ରଭାବର ଅଧୀନରେ ରହିଛନ୍ତି, ଏକଥା କହିପାରିବେନି। କହୁଛନ୍ତି କଣ? And like a flower and tree a natural growth. ମୁଣ୍ଡ ସିନା ନୁଆଇଁ ଦଉଛି, କିନ୍ତୁ ଏଇ ଯୋଉ ଫଳ ଫୁଲ ସେମାନେ ହଉଛନ୍ତି କଣ ନା ନ୍ୟାଚୁରାଲ ଗ୍ରୋଥ। ପାରମ୍ପରିକ ରୀତିରେ ସେ କଣ କରୁଛନ୍ତି? ତାର ଦିବ୍ୟ ଯେମିତି ତାର ଗ୍ରୋଥ ହବା କଥା, ଜାଗୃତି ଅଭିବୃଦ୍ଧି ହବା କଥା, ସେମିତି ହଉଛି। Widening with the touches of her sleeping hours, shaping hours. ଯେମିତି ପ୍ରକୃତି କଣ, ଯେମିତି କଣ ହଉଛି, widened with the touches of her shaping hours. ବିଶ୍ୱ ପ୍ରକୃତି କଣ କରୁଛି? ଯେମିତି ତିଆରି କରୁଛି, ରୂପ ଦଉଛି, ତାକୁ ଯେମିତି ଆକୃତି ପ୍ରଦାନ କରୁଛି, ଠିକ ସେଇଭଳିଆ ମାଟିଟା କଣ କେବେ ମୃଣ୍ମୟ ମୂର୍ତ୍ତି ହେଇକରି ତିଆରି ହେଇଥିଲା? ଆପଣ ତାକୁ ଦୁର୍ଗା ଗଣେଶ ମୂର୍ତ୍ତି କିମ୍ବା କାଳୀ ବୋଲିକିରି କହି, ଏବେ କାଳୀ ପୂଜା ଚାଲିଛି, ଆପଣ ସେ କଥା ପୂଜା କରୁଥିଲେ? କେମିତି କଣ ହେଲା? ମାଟିଟାକୁ ନେଇକରି ଆସିଲେ, ପାଣି ଦେଇକରି ତାକୁ ପଲ୍ପ କାଦୁଅ କଲେ, ଛାଞ୍ଚଟା ଆଣିଲେ, ଛାଞ୍ଚରେ ଢାଳିକିରି ତାକୁ ତିଆରି କଲେ, ଗୋଟେ ମୂର୍ତ୍ତି ତିଆରି କରାଗଲା। ମୂର୍ତ୍ତି ତିଆରି ଯାଇ କରିସାରିଲା ପରେ ତାକୁ କଣ କଲେ? ତାକୁ ଶୁଖେଇ ଦିଆଗଲା, ରଙ୍ଗ ଦିଆଗଲା, ପୋଷାକ ପିନ୍ଧେଇ ଦିଆଗଲା। ଚକ୍ଷୁଦାନ କରିସାରିଲା ପରେ ତାକୁ ଆପଣ ପ୍ରଣାମ କଲେ, ଇଏ ହଉଛନ୍ତି ଦୁର୍ଗା, ସିଏ ହଉଛନ୍ତି ଗଣେଶ, ସିଏ ହଉଛନ୍ତି କାର୍ତ୍ତିକେଶ୍ୱର, ସିଏ ହଉଛନ୍ତି ଲକ୍ଷ୍ମୀ, ସିଏ ହଉଛନ୍ତି କାଳୀ, କଣ ଗୋଟେ ପୂଜା କଲେ। ଠିକ ସେଇଭଳିଆ ଏଠି ହଉଛି କଣ ନା ଆମେ ବି ମଧ୍ୟ ଯୋଉ ମଣିଷ ଜନ୍ମରେ ଆଜି ଯୋଉ ଚେତନାର ଅଧିକାରୀ ଏତିକି ବାଟ ହେଇଛୁ, ଗୋଟିଏ ଦିନରେ ହେଇଯାଇନୁ ନାହିଁ। ଠିକ ସେଇଭଳିଆ ହଉଛି ନେଚର ସେପିଂ ହ୍ୟାଣ୍ଡସ୍, ସେପିଂ ଆକାର ଦଉଥିବା ହାତ। ସେଇଭଳିଆରେ ଆମେ କଣ କରୁଛେ ନା ଆକୃତି ପ୍ରାପ୍ତ ହେଇ ହେଇକରି ଆସୁଛୁ, ୱାଇଡେନ୍ଡ ବିସ୍ତାରିତ ହଉଛୁ। କୌଣସି କାଦୁଅ ମାଟିଟାକୁ କେହି କେବେ ଦୁର୍ଗା ବୋଲି କହିକିରି ମୁଣ୍ଡିଆ ମାରନ୍ତି ନାହିଁ, କାଳୀ ବୋଲି କହି ପୂଜା କରନ୍ତି ନାହିଁ, ଲକ୍ଷ୍ମୀ ବୋଲି କହିକି ଯାଇକି ଧନ ମାଗନ୍ତି ନାହିଁ। ଯେତେବେଳେ ସିଏ ରୂପାୟିତ ହେଇଯାଇକି ରୂପ ଗ୍ରହଣ ଏବଂ ନିଜେ ଯେତେବେଳେ ଆସିବେ ଜାଜଲ୍ୟମାନ ରୂପ ବର୍ଣ୍ଣନା କରିବେ, ତାଙ୍କ ପାଖରେ କଣ କରିବ? ଦୀପ ନୈବେଦ୍ୟ ଥୁଆ ହବ, ମନ୍ତ୍ରପାଠ ହବ। ସେତିକିବେଳେ କଣ ହବ ନା ଲୋକ ସବୁ ଯାଇକିରି କଣ କରିବେ? ନିଜକୁ ସମର୍ପଣ କରିବେ, କିଛି ଦିଅନ୍ତୁ ବା କିଛି ମାଗନ୍ତୁ, ଯାହା କରିବା କଥା କରିବ। ଠିକ ସେଇଭଳିଆ ଅବସ୍ଥା। ୱାଇଡେନ୍ଡ ବଢିଯିବ, ବିଶାଳ ବିସ୍ତୃତ ହେଇଯିବ। Widened with the touches of her shaping hands. ବିଶ୍ୱ ପ୍ରକୃତିର ଯୋଉ ସେପିଂ ହ୍ୟାଣ୍ଡ, ଯୋଉ ହାତ ଯିଏକି କଣ କରୁଛି ନା ରୂପ ପ୍ରଦାନ କରୁଛି, ପୂର୍ଣ୍ଣତା ପ୍ରଦାନ କରୁଛି, ତାରି ପାଖରେ ଯେତେବେଳେ ସେଇ ସ୍ପର୍ଶ ପାଇସାରିଲା ପରେ କଣ ହଉଛି ନା ବିଶାଳ ହେଇଯାଉଛି। ଯେମିତି କାଦୁଅଟା କଣ ହଉଛି, ଦୁର୍ଗା ଲକ୍ଷ୍ମୀଙ୍କୁ ତାର ପୂଜା ପାଉଛି, ଠିକ ସେଇଭଳିଆ ଆପଣଙ୍କ ଭିତରେ ଚେତନା ଯେତେବେଳେ ବିସ୍ଫାରିତ ହେଇଯିବା ଆରମ୍ଭ କରିବ, ସେତେବେଳେ ଆପଣ କଣ କରିବେ ନା ବିଭିନ୍ନ ରୂପରେ ଥାଇକରି ପୂଜ୍ୟ ଅଗ୍ରପୂଜ୍ୟ ହେବା ଆରମ୍ଭ କରିବେ ଏବଂ ଆପଣ କଣ କରିବେ, ଧୀରେ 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 ଯୋଉ ପଥରେ ଯିବା କଥା ସେଇ ପଥରେ ଯିବା ଆରମ୍ଭ କରିବେ। ତାର ଆଉ ଥରେ ପଢିବା। Helping with confident steps her slow great hands, he leaned to her influence like a flower to sun, and like the flower and tree a natural growth, and widened with the touching of her shaping hours. ସେଇ ଯୋଉ ସେପିଂ ଆୱାର୍ସ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ସେଇ ସମୟ ଆସିଲେ ହବ। ମାଟିକୁ ସବୁବେଳେ କେବେ ଆଣିକି ଲୋକ ଦୁର୍ଗା କରନ୍ତିନି। ଦୁର୍ଗା ପୂଜା କରିବା ପାଇଁ ହେଲେ କଣ ହବ, ଅକ୍ଟୋବର ମାସରେ ଦୁର୍ଗା ପୂଜା, ତାର 15 ଦିନ ପୂର୍ବରୁ ଆପଣଙ୍କର ଯୋଉ ମହାଳୟା ଆଡୁସଡୁ ପଡିବ, ସେତେବେଳେ କଣ କରିବେ, ମୂର୍ତ୍ତି ଆଣିକରି ମାଟି ଆଣିକରି ପହଞ୍ଚିବେ। ମାଟି ବହୁତ ମାଟି ଅଛି, ସବୁ ମାଟି ଯାକ ଆସିବେନି। ଯୋଉ ମାଟି ନିଜ ଭିତରେ ଆସ୍ପୃହା କରିଥିବ, ପ୍ରାର୍ଥନା କରିଥିବ, ସେଇ ମାଟି କେବଳ ଆସିକରି ପହଞ୍ଚିବ। ସମସ୍ତେ ସବୁ ମାଟି ପୂଜା ପାଇପାରିବେ ନାହିଁ। ତେଣୁ କଣ କଲେ, ତାର ଅର୍ଥ ହଉଛି କୋଲାବରେଟିଂ ୱିଥ୍ ନେଚର, ପ୍ରକୃତି ସହିତ କଣ କରୁଛନ୍ତି ନା ସମନ୍ୱୟ ସ୍ଥାପନ କରୁଛନ୍ତି, ସହାୟ କଣ କରିକିରି ଇନ୍ ହର ଲାର୍ଜ ମୁଭମେଣ୍ଟସ, ବିରାଟ ଯୋଉ ଗତିର ତା ଦେହରେ ତାଳ ଦେଇକରି he has been instinctively open to her influence. ନିଜକୁ ସମ୍ପୂର୍ଣ୍ଣ ଭାବରେ କଣ କରୁଛନ୍ତି ନା ଉନ୍ମୁକ୍ତ କରିଦେଇଛନ୍ତି। ଯେତେ ଯାହା କଲେ ଆପଣମାନେ, ମୁଁ ଜାଣିନି ଆପଣମାନେ ମଧ୍ୟ ଆ ଭିତରେ ଅନେକ ଥିବେ ଯୋଉମାନେ କଣ କରୁଛନ୍ତି ସମର୍ପଣ ଉପରେ ବୋଧହୁଏ 100 ଥର 100 ଜାଗାରେ ଯାଇକରି ଭାଷଣ ଦେଇଥିବେ, କିମ୍ବା ଏକାଧିକ ମାନେ ଶହ ଶହ ଜାଗାରେ ମଧ୍ୟ ଭାଷଣ ଶୁଣିଥିବେ। କିନ୍ତୁ କଣ ହଉଛି ନା ଏଠି କଣ କହୁଛନ୍ତି, open to her influence instinctively, ପ୍ରବୃତ୍ତିବଦ୍ଧ ଭାବରେ କଣ ନିଜକୁ ଖୋଲି ଦଉଛନ୍ତି। And moulded by her touch, ତାଙ୍କରି ସ୍ପର୍ଶରେ କଣ କରୁଛନ୍ତି, ନିଜେ ରୂପ ପାଉଛନ୍ତି, ନିଜେ କଣ କରୁଛନ୍ତି ନା ସଜେଇ ହଉଛନ୍ତି, ବା ସେଇ ଯୋଉ ଛାଞ୍ଚ, ସେଇ ଛାଞ୍ଚରେ ବସିକରି ଗୋଟେ ରୂପ ପାଇକରି ଗୋଟେ ନାଁ ପାଉଛନ୍ତି। ତାକୁ ଆମେ ଯାହା ପଢିଲେ ତାହା ହଉଛି ଏଇଭଳିଆ। କଣ କହୁଛନ୍ତି, ପ୍ରକୃତି ଦେବୀଙ୍କର ମହାନ ମନ୍ଥର ହସ୍ତକୁ ଆପଣା ବିଶ୍ୱକର୍ମାବଳୀ, ବିଶ୍ୱର ବିଶ୍ୱସ୍ତ କର୍ମାବଳୀ ଦ୍ୱାରା ସହାୟତା କରି। ପ୍ରକୃତି ଦେବୀଙ୍କର ନେଚର ମହାନ ମନ୍ଥର ହସ୍ତକୁ, ସ୍ଲୋ ହ୍ୟାଣ୍ଡକୁ ଆପଣାର ବିଶ୍ୱସ୍ତ କର୍ମାବଳୀ ଦ୍ୱାରା ସହାୟତା କରି ବର୍ଷାର ପ୍ରଭାବରେ ପୁଷ୍ପ ଆନତ ହେବା ସଦୃଶ। ସୂର୍ଯ୍ୟ ଯେମିତି ଫୁଲ ଯେମିତି ନୁହେଁ, ସୂର୍ଯ୍ୟ ଯେତେବେଳେ ଉଦୟ ହେବା ଆରମ୍ଭ କରିବେ ସେତେବେଳେ ସୂର୍ଯ୍ୟମୁଖୀ ଫୁଲ କଣ କରିବ, ତା ଆଡ଼କୁ ନଇଁକିରି ଅନେଇକି ରହିବ, ପଦ୍ମ ଫୁଟିବା ଆରମ୍ଭ କରିବ।
ଏଠି ସେମିତି କଣ କରିବ ନା, ଯେତେବେଳେ ବର୍ଷା ଆରମ୍ଭ ହେବା ଆରମ୍ଭ କରିବ, ବର୍ଷାର ପ୍ରବାହ ପ୍ରତି ଏବଂ ପ୍ରଭାବ ପ୍ରତି ଇଏ କଣ କରିବେ ନା ମୁଣ୍ଡଟାକୁ ନୁଆଇଁ ଦେବା ଆରମ୍ଭ କରନ୍ତି। କିଏ? ଫୁଲ। ତେଣୁ ସେ କଣ କରେ, ବର୍ଷାର ପ୍ରଭାବରେ ପୁଷ୍ପ ଆନତ ହେବା ସଦୃଶ ସିଏ କଣ କରିଛନ୍ତି ନା ପ୍ରକୃତିର ପ୍ରଭାବ ପ୍ରତି ଆନତ ହୋଇଥିଲେ। କେତେ ସୁନ୍ଦର କଳ୍ପନା କଲେ, କେତେ ସୁନ୍ଦର ମାନେ ଇଏ କମ୍ପାରିଜନ ଶ୍ରୀ ଅରବିନ୍ଦ ଆଣିଛନ୍ତି। ବର୍ଷା ହଉଛି, ସେଠି ଯେମିତି ଫୁଲଟା କଣ ମୁଣ୍ଡ ନୁଆଇଁ ଦେଇକି ତା ପ୍ରଭାବ ପାଖରେ ନୂଆ ମୁଣ୍ଡ ନୁଆଇଁ, ଠିକ ସେଇଭଳିଆ କଣ ହେଇଛି ନା ପ୍ରକୃତିର ପ୍ରଭାବ ପ୍ରତି କଣ କରୁଛନ୍ତି, ଆନତ ସେ ହେଇଯାଉଥିଲେ, ମୁଣ୍ଡ ନୁଆଇଁ ଯାଉଥିଲେ। କିଏ ସେ ନା ସତ୍ୟବାନ। ଏବଂ ବୃକ୍ଷ ଏବଂ ପୁଷ୍ପର ସ୍ୱାଭାବିକ ଅଭିବୃଦ୍ଧି, ତାକୁ କେହି ବଢାନ୍ତିନି। କୋଉଠି ଆପଣ ଫୁଲ ଗଛ ରହିଛି ଜଙ୍ଗଲରେ, ତାକୁ କେହି ମାନେ କଣ ଇଞ୍ଜେକ୍ସନ ଦେଇକରି ତାକୁ ହରମୋନ ଦେଇକରି ତାକୁ ବଢାନ୍ତି ନାହିଁ। ନ୍ୟାଚୁରାଲ ଗ୍ରୋଥ ଅଭିବୃଦ୍ଧି ପରି ସିଏ କଣ କରୁଥିଲେ ନା ବିକାଶ ଲାଭ କରୁଥିଲେ। ଏବଂ ପ୍ରକୃତିର ସୃଷ୍ଟିକାରିଣୀ ମୁହୂର୍ତ୍ତର ସ୍ପର୍ଶରେ ସେ ବ୍ୟାପ୍ତି ଲାଭ କରୁଥିଲେ। କ୍ରିଏଟିଭ ସେପିଂ ଆୱାର୍ସ। ତେଣୁ କରୁଛନ୍ତି କଣ, ସେଇ ଯୋଉ ସୃଷ୍ଟିକାରିଣୀ ମୁହୂର୍ତ୍ତର ସ୍ପର୍ଶରେ ନିଜେ କଣ କରୁଥିଲେ ନା ବ୍ୟାପୃତ ହବା ଭଳି ବ୍ୟାପ୍ତ ହବା ଆରମ୍ଭ କରୁଥିଲେ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ତ ସେଇଠୁ ଜାଣନ୍ତୁ କାହିଁକି ତାଙ୍କୁ ସତ୍ୟବାନଙ୍କୁ ମା ଏଠି ଆସିକରି ବଢିଲେ ଏବଂ ମା ତାଙ୍କୁ ଗ୍ରହଣ କରୁଛନ୍ତି। କଳ୍ପନା କରିବା ଦରକାର। ଆମେ ତ ସବୁ ଯାକ ସେଇଆ କରୁଛୁ, କାହିଁକି ଆମ ପାଖକୁ ଆସୁନାହିଁ? ଦୌଡୁ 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 ଦୌଡ଼ିକି ଥକି ଥକି ଗଲୁଣି, କିନ୍ତୁ ଦେଖିଲା ବେଳକୁ ଅନଉ ବି ନାହାନ୍ତି ଏପର୍ଯ୍ୟନ୍ତ। ଯଦି ବାସ୍ତବରେ ଯଦି ଆପଣମାନେ ମୋତେ ଯଦି ପ୍ରଶ୍ନ ପଚାରିବେ, ଏସବୁ ଜିନିଷ ଶୁଣି ସାରିଲା ପରେ, ଅନ୍ତତଃ ଏତେ ବର୍ଷ ଧରି ପଢିଲା ପରେ ବି ମତେ ଲାଗୁଛି ଯେମିତି ମୁଁ ଆଜି ନୂଆ ପ୍ରଥମ ଥର ପାଇଁ ପଢୁଛି। କାରଣ ଏମିତି ପ୍ରକୃତରେ ସମ୍ଭବ ହେଇପାରେ ମୁଁ ବି ଜାଣିନଥିଲି। କାରଣ ପଢିଲା ବେଳେ ୟାକୁ କେତେ ଲକ୍ଷ ଥର ପଢା ହେଲାଣି ତାହା ବି ମଧ୍ୟ କହିହେବ। ଅନ୍ତତଃ ଏଇ ଜନ୍ମ କଥା କହୁଛି, କେତେ ଲକ୍ଷ ଥର ପଢା ହେଇଥିବ ମୁଁ କହିପାରିବିନି। ଏଇ ଶବ୍ଦ ଗୁଡାକ ସହିତ ଆମେ ବୁଲୁଛୁ ପ୍ରତି ମୁହୂର୍ତ୍ତରେ, କିନ୍ତୁ ୟା ଭିତରେ ଏତେ ଜିନିଷ ଅଛି ବୋଲିକିରି ଆମେ ବି ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଅନୁଭୂତି ହେଉଛି। ତାହା ହିଁ ହେଉଛି ଯୋଗ। ଆଧ୍ୟାତ୍ମିକତାର ପ୍ରଥମ ସ୍ତର ହଉଛି କଣ ନା ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଲାଗିବ ଗୋଟେ ନୂଆ ପୃଥିବୀରେ ନୂଆ ଜ୍ୟୋତିରେ ଆପଣଙ୍କର ନବଜନ୍ମ ହଉଛି, ନୂଆ ପୃଥିବୀରେ ନୂତନ ଭାବରେ ନୂଆ ଆଲୋକରେ ଆଲୋକିତ ହୋଇ ଏକ ନବଜନ୍ମ ନେଉଛନ୍ତି। ଏହାର ହଉଛି ଆଧ୍ୟାତ୍ମିକତାର ପ୍ରଥମ ସିଗ୍ନାଲ। ତାକୁ ଜାଣିବା ପାଇଁ ହେଲେ ଆପଣଙ୍କୁ ଏକୁ କେମିତି ଲାଗିବନି, ଯୋଉଠିକି ଗଲେ ବି ଏ ଜିନିଷ ଲାଗିବ ନାହିଁ। କାରଣ ତା ବି ନୁହେଁ, ଅନ୍ତତଃ ଏଇ ଜିନିଷ ଆପଣଙ୍କୁ କାଲି ପହରଦିନ ଭିତରେ ଅନ୍ତତଃ ଅଫଲାଇନରେ ବୋଧେ 3-4ଟା ପ୍ରୋଗ୍ରାମ ଆଟେଣ୍ଡ କରିକି ଆସିଛି। ତେଣୁ ଆପଣ ଭାବନ୍ତୁନି ଯେ ସିଏ ଫିଲିଂ ଠିକ ଅଛି। ଘରେ ବସିଥିଲା ବେଳେ ସିଏ ଫିଲିଂ ଗୋଟା ଅଲଗା ଥାଏ, ପଣ୍ଡିଚେରୀରେ ଥିଲାବେଳେ ସିଏ ଅଲଗା ଥାଏ। ପ୍ରାୟ 15ରୁ 20 ବର୍ଷ ମଧ୍ୟ ପଣ୍ଡିଚେରୀରେ ରହିଛି ମୁଁ, ସିଏ ଫିଲିଂ କହୁଛି। କିନ୍ତୁ ସାବିତ୍ରୀ ଭିତରେ ପଢିକିରି ମତେ ଯଦି ପଚରାଯାଏ, ମାନେ ମତେ ମଧ୍ୟ ଯଦି ଆପଣଙ୍କୁ ଯଦି ପ୍ରଶ୍ନ ପଚରାଯାଏ, ସେଇଠି ରହିଥିବି, ପଛପଟେ ଆପଣ ଦର୍ଶନ କରିବାକୁ ଯାଉଥିବେ, ମାଙ୍କର ବାଲକୋନି ପଛପଟେ ଲୋକ ଲାଇନ ଲଗେଇଥିବେ, ସେଠୁ ଯଦି ମୁଁ ବାଇଚାନ୍ସ ସାବିତ୍ରୀ ଯଦି ରାତି 2ଟା ବେଳେ ଉଠିକିରି ପଢିକିରି ନ ଯାଇଥିବି, ତାହେଲେ ଟୋକନ ଯାଇକିରି ନେଇକିରି ପଳେଇ ଆସେ, ଆଉ ଥରେ ଘରକୁ ଆସିକିରି ପହଞ୍ଚିବି, ସେଠି ବସିକିରି ସାବିତ୍ରୀ ପଢି ସାରିଲା ପରେ ମୁଁ ମାଙ୍କ ରୁମକୁ ଯାଏ। ଅବଶ୍ୟ ମୁଁ କହୁନି ଯେ ମୁଁ, କାରଣ ପ୍ରତ୍ୟେକଙ୍କର ସାଧନାର ସ୍ତର ହଉଛି ଅଲଗା ଅଲଗା। ତେଣୁ ମୁଁ ଯାହା କହୁଛି ଆପଣ ମୋ ରାସ୍ତାକୁ ଅନୁଭବ କରିବେ ମାନେ ନିଜ ପାଇଁ ପ୍ରଳୟକୁ ଡାକିବା କଥା। ତେଣୁ ଗୋଟିଏ ଜିନିଷ କରିବେ କଣ ନା କେବେ ଗୋଟିଏ ଜିନିଷ କରିବେ, ଅନ୍ୟର କୁ ଫଲୋ କରିବେ ନାହିଁ। କୌଣସି କମନ ଯୋଉ ଫଲୋଅର ଯାଉଛନ୍ତି ସେମାନଙ୍କୁ କେବେ ଗୁରୁ କରିବେ ନାହିଁ। ଶ୍ରୀ ଅରବିନ୍ଦ ସିଧା ମନା କରିଛନ୍ତି। ଯଦି ଆପଣ ଭାବୁଥିବେ ଇଏ ଭାଇ ମୋ ଠାରୁ ବୋଧେ ଅଧିକ ଜାଣିଛନ୍ତି, ମୁଁ ତାକୁ ଗୁରୁ କରିବି, ନିଜେ ହିଁ ନିଜ ବେକରେ ମାନେ କଣ ଗୋଡରେ କୁରାଢି ମାରିବା ସାଙ୍ଗେ ସମାନ। ତେଣୁ ଏଇଭଳି ଅନୁଭୂତି କେବଳ ଗୋଟିଏ ଦ୍ଵାରା ଆସିକରି ପହଞ୍ଚିବ ଯଦି ଚେତନାଟା ଆପଣଙ୍କ ଯୋଉ 4ଟା ଶବ୍ଦ କହିଲି ସେଇଭଳିଆ 4ଟା ଶବ୍ଦ ଯଦି ଆପଣଙ୍କ ଭିତରେ ଆସିଥିବ, ଚେତନା ଯଦି ମାନେ କଣ ହଉଛି ଏନଲାର୍ଜ କରି ୱାଇଡେନ୍ ହେଇଥିବ, ଇନକ୍ରିଜ ହେଇଥିବ, ଏଇ ଯୋଉ ଶବ୍ଦ ଗୁଡ଼ିଏ କହିଥିଲି ଗ୍ରୋ, ଇନକ୍ରିଜ, ୱାଇଡେନ୍, ଏନଲାର୍ଜ, ଏଇଭଳିଆ ଜିନିଷ ଭିତରକୁ ଆସିଲେ ଟିକେ ଟିକେ ଜଣା ପଡିବ, ନଚେତ ଅନୁଭୂତି କିଛି ଆସିବ ନାହିଁ। ତ ସେ ହଉଛି ଆଧ୍ୟାତ୍ମିକତାର ପ୍ରଥମ ଅର୍ଥ ହଉଛି କଣ, ଏକ ନୂଆ ପୃଥିବୀରେ ନୂତନ ଭାବରେ ନୂତନ ଆଲୋକରେ ଆଲୋକିତ ହୋଇ ନବଜନ୍ମ ଗ୍ରହଣ କରିବା, ଏ ହଉଛି ତାର ପ୍ରଥମ କଣ୍ଡିସନ। ତାକୁ ମତେ ମୋର ଯାହା ଅନୁମାନ, ମୋର ଯେତେ ଦୂର ଅନୁମାନ, ମାନେ ଏମିତି ମଧ୍ୟ ମୁଁ କହୁଛି, ଏମିତି ଗୋଟେ ସମୟ ଆସିଛି ପୁରା ମାସ ମାସ ଧରିକିରି ମଧ୍ୟ ମୁଁ ପ୍ରତିଦିନ ଶ୍ରୀ ଅରବିନ୍ଦଙ୍କୁ ମେଡିଟେସନ କରିଛି। ମାନେ ଟୁ ବି ଭେରି ଫ୍ରାଙ୍କ, ମାନେ ଆପଣ ପଣ୍ଡିଚେରୀରେ ଏବେ ତ ଅରଭିଲକୁ ଯିବା ସମ୍ଭବ ହଉନି, ପରମାନେଣ୍ଟ ପାସ୍ ଥିଲା ଅଲମୋଷ୍ଟ, ମାନେ ମୁଁ ସେତେବେଳେ ବୋଧେ ଅରଭିଲ ମାନେ ସପ୍ତାହରେ 4 ଦିନ 5 ଦିନ ଯାଇକିରି ଅରଭିଲରେ ସେ ଭିତରେ ମାତୃ ମନ୍ଦିରରେ ବସୁଥିଲି। ତଥାପି ମଧ୍ୟ ମୁଁ କହୁଛି ସାବିତ୍ରୀର ଚେତନା ହେଉଛି ଭିନ୍ନ ଚେତନା। ମୁଁ ଏଇଟା ମୋ ପାଇଁ ଯୋଉଟା ସତ୍ୟ ସେଟା ହୁଏତ ଆପଣମାନଙ୍କ ପାଇଁ ସତ୍ୟ ନ ହେଇପାରେ, କିନ୍ତୁ ଚେଷ୍ଟା କରନ୍ତୁ କୋଉଠି ଗୋଟେ ଫଲୋ କରିବା ପାଇଁ। ନ ସମୟ ଗୁଡାକ ଚାଲି ଯାଉଛି, ଅନେକ ସମୟ ଚାହୁଁଛି, ମାନେ ଗୋଟିଏ ଫେରି ଯାଉଥିବା ଗୋଟିଏ ସମୟ ସେ ଆଉ ଫେରିବନି, ଯୋଉଟା ଚାଲି ଯାଉଛି ସେ ଆଉ ଫେରି ଆସିବନି।
ତେଣୁ ତାକୁ ୟୁଟିଲାଇଜ କରିବାକୁ ଚେଷ୍ଟା କରନ୍ତୁ। ଇଏ ଭାଷଣ ଫାଷଣ ଇଆଡ଼ୁ ସିଆଡ଼ୁ ଏଗୁଡ଼ାର କିଛି ଅର୍ଥ ହିଁ ନାହିଁ। ଖାଲି କ'ଣ ଗୋଟେ ପ୍ରଥମେ ପ୍ରଥମେ ଖୁସି ଲାଗୁଛି, ଗୋଟେ କ'ଣ ଆମେ କରିକି ବସୁଛୁ, କିଛି ଇଏ ନାହିଁ। ଏବେ ମଧ୍ୟ ଆପଣଙ୍କର ଡିସେମ୍ବର 5-6ରେ ଆପଣ ଅନୁଭବ କରିବେ, 1.5 କୋଟି ଟଙ୍କା ଖର୍ଚ୍ଚ ହବ, ଇଣ୍ଡୋର ଷ୍ଟାଡିୟମରେ ପ୍ରୋଗ୍ରାମ କରିବେ, ଠିକ ଅଛି। ସେଇ ଯୋଉ ଯେମିତି ହବ ଯାଇକିରି ପହଞ୍ଚିବ, ଅପା ଭଲ, ଭାଇ ଭଲ, ଇଏ ହେଲା, ପୁଅ କେମିତି ଅଛି, ଯେମିତି ଅଛି, ଠିକ ସେଇଭଳିଆ। ଚେତନାର କିଛି ଚେତନାଟା ବଦଳିବା ଦରକାର। ଆପଣ ଯାହା କରନ୍ତୁ, ଇଣ୍ଡୋର ଷ୍ଟାଡିୟମ ଯାଆନ୍ତୁ, ଆଉଟଡୋର ଷ୍ଟାଡିୟମ ଯାଆନ୍ତୁ, ପଣ୍ଡିଚେରୀ ଯାଆନ୍ତୁ, ସ୍ୱର୍ଗକୁ ଯାଆନ୍ତୁ, ମର୍ତ୍ତ୍ୟରେ ରୁହନ୍ତୁ, ସଂସାର ଭିତରେ ରୁହନ୍ତୁ, ସନ୍ନ୍ୟାସ କରନ୍ତୁ, ସେଗୁଡ଼ାରେ କିଛି ଅର୍ଥ ନାହିଁ। ଅର୍ଥ ହଉଛି ଗୋଟିଏ, ଆପଣଙ୍କର ଚେତନାଟା କେମିତି କଣ ବଢିବ। କେବଳ ଚେତନା ଯୋଗ ବଢିବାର ଏକମାତ୍ର ଉପାୟ ହଉଛି ଯଦି ଆପଣ ସେଇ ଦିବ୍ୟ ଶକ୍ତି ସହିତ ଆପଣ ଚେତନାକୁ ଏକାକାର କରିବେ। ଆଉ ସେଇ ଚେତନା ଏକାକାର ମୁଁ କରିପାରିବିନି, କାରଣ ମୋର ଶକ୍ତି, ମୋର ଜ୍ଞାନ ଏଟା ସୀମିତ। ତେଣୁ ଭଗବାନଙ୍କୁ ନିଜେ ନିଜେ ଆସିକରି କରିବା କଥା। ତାଙ୍କୁ କେମିତି ସେଇ ଜିନିଷଟାକୁ କେମିତି କରିବି, ସେଇ ଜିନିଷଟାକୁ ଚିନ୍ତା କରନ୍ତୁ। ଏଠି କଣ କହୁଛନ୍ତି? Helping with a confident step her slow great hands. କେବେ କରିବାକୁ ଚେଷ୍ଟା କରିଛନ୍ତି? କେବେ ଭାବିଛନ୍ତି? ଇଂରାଜୀ ଆପଣ ସବୁ ଯାକ ବୁଝୁଛନ୍ତି, ମୁଁ ଯେ କହିଦେଲେ କିଛି ନୂଆ ଜିନିଷ ନୂଆ କହିଦେବି ତାହା ନୁହେଁ। କଣ କହୁଛନ୍ତି? ହେଲ୍ପିଂ ୱିଥ୍ କନଫିଡେଣ୍ଟ ଷ୍ଟେପ୍ସ। ଆପଣଙ୍କୁ ଯେମିତି ଆସିଲା, "The world is preparing for a big change, will you help?" ପୃଥିବୀ ଗୋଟେ ବିରାଟ ରୂପାନ୍ତର ପାଇଁ ପ୍ରସ୍ତୁତ ହେଉଛି, ଆପଣମାନେ ସହାୟତା କରିବେ? ୟେସ୍। କେମିତି କଣ? ଖାଲି ୟେସ୍ କହିଦେଲେ ସହାୟତା ମିଳିଗଲା? ଅବଶ୍ୟ ଅନ୍ୟ କେହି କହିନାହାନ୍ତି, ଆପଣମାନେ କହିଦେଲେ ଗୋଟା ଠିକ ଅଛି କହିଦେଲେ, କିନ୍ତୁ କେମିତି କଣ ଅଛି? ୱିଥ୍ କନଫିଡେଣ୍ଟ ଷ୍ଟେପ୍ସ। ଏଇ ହଉଛି ଶ୍ରୀ ଅରବିନ୍ଦ କଥା, ୱିଥ୍ କନଫିଡେଣ୍ଟ ଷ୍ଟେପ୍ସ। ବାପା ଯେମିତି କହ ନା, କାନ୍ଧରେ କାନ୍ଧ ମିଳାଇ ପିଲା ଯଦି ଚାଲି ଆସେନି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, କଳି ଯଦି କରି ବସିବ ଘରେ ଥିବ ଭାଇ। କିନ୍ତୁ ଆଉ ସେ ଜିନିଷ ଅଛି? କ୍ଷୀର ବର୍ତ୍ତମାନ ଗାଈ ତ କାହାରି ଘରେ ନାହିଁ, ଯାହା ଖାଉଛୁ ସବୁ ଯାକ ଅମୁଲ ମିଶା କ୍ଷୀର। ସେକେଣ୍ଡ ଜିନିଷ ହଉଛି କଣ? ଭାଇ ମାନେ ହଉଛି ସବୁଠାରୁ ବଡ ଶତ୍ରୁ। କୁଆଡେ ଗଲା ସେ? ଏରେ ବଡ ଉପଦେଶ ବଳି ଲେଖା ହେଇଥିଲା, ସେ କୁଆଡେ ଗଲା? ତେଣୁ ଏଠି କଣ କହୁଛନ୍ତି? Helping with confident hand steps her slow great hands. ପ୍ରକୃତି ଯୋଉ କାମ କରୁଛି, ବିଶ୍ୱ ପ୍ରକୃତି ଯୋଉ କାମ କରୁଛି, କେମିତି କଣ ସ୍ଲୋ କଣ ହଉଛି, ମାନେ ସ୍ଲୋ ଗ୍ରେଟ୍ ହ୍ୟାଣ୍ଡସ୍, ତାକୁ ଇଏ ସହାୟତା କରୁଛନ୍ତି କେମିତି? ୱିଥ୍ କନଫିଡେଣ୍ଟ ଷ୍ଟେପ୍ସ। କେହି ନ ଯାଆନ୍ତୁ, ମୁଁ ଯିବି। ସାରା ରାଜ୍ୟ ରାବଣ ରାଜ୍ୟ ଲଙ୍କା, ତାରି ଭିତରେ ଗୋଟିଏ ଗୋଇଠା ଖାଇକରି ମଧ୍ୟ ଘର ଭିତରେ ପଶିକରି ରାମ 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 ହଉଥିଲା ବିଭୀଷଣ। କଳ୍ପନା କରୁଛନ୍ତି, କେତେ ଥର ମୁଠି ଖାଇକରି ସୁଗ୍ରୀବ ଯାଇଛନ୍ତି, ତଥାପି ମଧ୍ୟ ସେ କଣ କରୁଛନ୍ତି ନା କିଷ୍କିନ୍ଧାରେ ବସିକରି ରହିଛନ୍ତି, ସେ ଯୋଉ ଇଏ ଉପରେ, ପାହାଡ ଉପରେ ଅନେଇକି ରହିଛନ୍ତି, ଦିନେ ନା ଦିନେ ଆସିବେ ରାମଚନ୍ଦ୍ର, ଆସିକରି ପହଞ୍ଚିବେ। ଲୁଚିକିରି ନ ଖାଇ ନ ପିଇକିରି ଆସିକିରି ନିଜ ଫଲୋଅରକୁ ଧରିକିରି ବସିଥିଲେ। ଥରେ କଳ୍ପନା କରିଛନ୍ତି, ସେଇ ଯୋଉ ମାନେ ଇଏ ଶବରୀ କହିକି ଯାଇଛନ୍ତି ଗୁରୁ ଭଗବାନ ଦିନେ ଆଶ୍ରମକୁ ଆସିବେ। ସବୁଦିନ ଆଖିକି ଦେଖାଯାଉନି, ଚାଲି ପାରୁନାହାନ୍ତି, ନଇଁ ପଡିଛନ୍ତି, ମାନେ ଦାରିଦ୍ର୍ୟ, ତାରି ଭିତରେ ସେ ଅପେକ୍ଷା କରିଛନ୍ତି ନିଶ୍ଚିତ ଆସିବ। ଅଭିଶାପ ପାଇକିରି ଅହଲ୍ୟା ପଡିଛନ୍ତି, ପାଷାଣୀ ହେଇକିରି ପଡିଛନ୍ତି, ଘର ଚାଲିଗଲାଣି, ଜାଗା ଚାଲିଗଲାଣି, ଉଡ଼ିଗଲାଣି, ମାନେ କଣ କର୍ପୂର ଉଡି ଯାଇକିରି କନା ବି ଉଡି ଯାଇ ସାରିଲେଣି, ତଥାପି ତାରି ଭିତରେ ଗୁଣୁ ଗୁଣୁ ହେଇକିରି ଶବ୍ଦ କରୁଛନ୍ତି। କେବେ ଭାବିଛନ୍ତି ଏଇଭଳି ହଉଛି କନଫିଡେଣ୍ଟ ଷ୍ଟେପ୍ସ? ସହାୟତା କରିବାକୁ ଆସିଛି ବାପା ସାଙ୍ଗରେ, ବାପା କେମିତି କାନ୍ଧରେ କାନ୍ଧ ମିଳାଇ, ପାଦରେ ପାଦ ମିଳାଇ ଆସି ଯାଉଥିବ, ହଉ ନ ହଉ ବାପା ଭିତରେ ଗର୍ବ ଆସିଯାଉଥିବ, ଅନ୍ତତଃ କଣ ହଉଛି, "I am proud of my son." ସେଇଭଳିଆ ପ୍ରକୃତି ଯେତେବେଳେ ହସି ଉଠିବ, ଅନ୍ତତଃ ଜଣେ ତ କେହି ପ୍ରସ୍ତୁତ ହେଲେ, ଜଣେ ତ କେହି ପ୍ରସ୍ତୁତ ହେଲେ। ପ୍ରସ୍ତୁତ ହେବା ପାଇଁ କଣ କରିବାକୁ ପଡିବ? ଠିକ ଅଛି, ଜାଣିବା କଥା ଠିକ ଅଛି, କିନ୍ତୁ ଯଦି କାମରେ ନ ଲଗେଇବେ ସେ କଣ ପଢିକରି କଣ ଲାଭ ଅଛି? ଯଦି ପଢି ଦେଇକି ସବୁ ହେଇଯାଉଥାନ୍ତା, ଦୁନିଆ ତ ସବୁ ଯାକ କିଛି ନ କରିକି ଯାଇକି ଖାଲି ବସିକି ଦିନ ରାତି ପଢନ୍ତି। ତାପରେ କହୁଛନ୍ତି ହି କଣ leaned to her influence like a flower to the sun. ତେଣୁ ସେଇଭଳିଆ ଅବସ୍ଥା ଭିତରେ ସେ କଣ ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଯୋଉ ଏକୁ ପଢି ସାରିଲା ପରେ ତାପରେ କହୁଛନ୍ତି ସେ 394 ତାର ଷଷ୍ଠ ଲାଇନକୁ ଆମେ ଯିବା। The mastery free nature have was his. Mastery, ମାଲିକାନା କଣ ହଉଛି? କିଏ ସେ? ଫ୍ରି ନେଚର୍ସ ହାଭ୍, ଯୋଉଟା କି ଯୋଉଟା ମାନେ ହଉଛି ମୁକ୍ତ ପୃଥିବୀର ଯୋଉ ଏ ଯୋଉ ମାଲିକାନା ଅଛି, ଫ୍ରିନେସ୍ ଅଛି, ସେଇଟା ତାଙ୍କ ପାଖରେ ଥିଲା। ଆମ ପାଖରେ ମୁକ୍ତି ଅଛି, ଆମେ ପ୍ରକୃତି ପାଖରେ 24 ଘଣ୍ଟା ମୁଣ୍ଡ ନୁଆଉଛୁ। ଗରମ ହଉଛି ବୋଲିକିରି ଘର ଭିତରେ ପଶୁଛୁ, ଥଣ୍ଡା ହେଲା ବେଳକୁ ଘୋଡେଇ ହେଇ ଆରମ୍ଭ କରୁଛୁ, ନିଆଁ ଜାଳିକିରି ବସୁଛୁ ଜଙ୍ଗଲ ପାଖରେ। ବାତ୍ୟା ତୋଫାନ ହେଲା ବେଳକୁ ଯାଇକିରି ପହଞ୍ଚୁଛୁ, ଘରୁ ବାହାରିବା ନାହିଁ, ସେ ବରଂ ଖାଇବାକୁ ନ ମିଳିଲା ନାହିଁ ଆସିକି ରହିଯାଅ। କାଳେ ମାନେ ଆଳୁ ପିଆଜ ମିଳିବ ନାହିଁ ବୋଲିକିରି 20 ଟଙ୍କାର 30 ଟଙ୍କା ଆଳୁ ପିଆଜକୁ 50 ଟଙ୍କା ଦେଇକିରି ଆଣି ପହଞ୍ଚୁ। ଆମ ଏଇ ପାଖରେ ପ୍ରକୃତି ପାଖରେ ଆମେ ଏଇଭଳିଆ ସମ୍ପର୍କ ଆମର ପ୍ରକୃତିର। କିନ୍ତୁ ଏଠି କଣ ଦ ମାଷ୍ଟରୀ, ତା ଉପରେ ତାଙ୍କର ଆଧିପତ୍ୟ ଥିଲା ପ୍ରକୃତି ଉପରେ। The free nature have was his. ତେଣୁ ସେଇଭଳିଆ ମାଲିକାନା ତାଙ୍କ ପାଖରେ ଆଧିପତ୍ୟ ଥିଲା। And their ascent to joy and spacious calm.
And their ascent. He had command of free natures as well as the joy and wide calm. ତିନିଟା ଜିନିଷ ଉପରେ ତାଙ୍କର ଆଧିପତ୍ୟ ଥିଲା। ପ୍ରଥମେ ହେଉଛି କ'ଣ? ଫ୍ରିଡମ୍, ଫ୍ରି ନେଚର୍ସ। ସେକେଣ୍ଡ ହେଉଛି କ'ଣ? ଜୟ। ଥାର୍ଡ ହେଉଛି ୱାଇଡ୍ କାମ୍। ଆମ ଏତେ ବର୍ଷର ସାଧନା ଅନ୍ତତଃ ଭୁଲି ଯାଆନ୍ତୁ ଆର ଜନ୍ମରେ କ'ଣ କରିଥିଲେ। ଆର ଜନ୍ମରେ ତ କରିଛନ୍ତି ବୋଲିକିରି ଏ ଜନ୍ମରେ ଆପଣ ମାଆକୁ ବାଛିଛନ୍ତି। He who chooses the infinite has been chosen by the infinite. ଆପଣ ବାଛି ନାହାନ୍ତି, ଆପଣଙ୍କୁ ମା ବାଛିଛନ୍ତି। ଭୁଲି ଯାଆନ୍ତୁ କେତେ ଜନ୍ମରେ କ'ଣ କରିଥିଲେ। ଏ ଜନ୍ମରେ ମଧ୍ୟ ଏବେ ବି ଯୋଉଠି ଆପଣମାନେ ମୋ ପାଖରେ ବସିଛନ୍ତି, କାଲି କଥା ଭୁଲି ଯାଆନ୍ତୁ। ଅନ୍ତତଃ ମୋ ସାମ୍ନାରେ ଯୋଉମାନେ ବସିଛନ୍ତି, ସେମାନଙ୍କ ଭିତରେ ଏ ହେଉଛି ଗୋଟିଏ ଜିନିଷ ସତ୍ୟ ହେଉଛି, ସେମାନେ ତା ଭିତରେ ମଧ୍ୟ କେତେ ଜଣ ଅଛନ୍ତି ଯୋଉମାନେ କି ମିନିମମ୍ 50 ବର୍ଷର ପାଠଚକ୍ର ଏକ୍ସପିରିଏନ୍ସ ତାଙ୍କର ଭିତରେ ଅଛି। ଆପଣଙ୍କ ଭିତରେ ଏ ଜିନିଷ ଆସିଲାଣି? ମାଷ୍ଟରୀ ଓଭର ନେଚର, ଜୟ ଆଉ ସ୍ପେସି କାମ୍, ୱାଇଡ୍ କାମ୍, ଏଇସବୁ ଜିନିଷ ଆସିଲାଣି? 50 ବର୍ଷର ସାଧନା ଭିତରେ ଯଦି ଏସବୁ ଜିନିଷ ନ ଆସୁଛି, ତାହେଲେ ଆଉ କେତେ ଜଣ ଆର ଜନ୍ମକୁ ପୁଣି 50 ବର୍ଷ ହବ କି ମୂଳରୁ ସମୟ ମିଳିବନି କି ପୁଣି ନେକ୍ସଟ ବାର୍ଥ କେବେ ହବ ଆମେ ଜାଣିନୁ। ଏଇ ଜନ୍ମ ଭିତରେ ଯାହା ଅଛି ତାକୁ କମ୍ପ୍ଲିଟ୍ କରିକି ଯିବାକୁ ଚେଷ୍ଟା କରନ୍ତୁ। ସମୟ ଯେ ଫେରିବ, ସମୟ ହେଉଛି ଅଣବାହୁଡ଼ା। ଥରେ ହାତରୁ ଚାଲିଗଲା ପରେ ଆପଣ କରିପାରିବେନି। ବନ୍ଧୁକରୁ ଥରେ ଗୁଳି ବାହାରିଗଲା ପରେ, ତୀରରୁ ଧନୁରୁ ଯେତେବେଳେ ତୀର ବାହାରି ଯାଉଛି, ପାଟିରୁ ଯେତେବେଳେ କଥା ବାହାରି ଯାଉଛି, ହାତରୁ ଯେତେବେଳେ ସମୟ ଚାଲି ଯାଉଛି, ଆପଣ ଜାଣିନାହାନ୍ତି ତାପରେ ଆପଣ କେତେବେଳେ କ'ଣ ହବ, କୋଉ ସ୍ତରରେ ରହିବ। କାଳେ ଯଦି ପବନର ବୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ। ତେଣୁ ଯେତେବେଳେ ଅଛି ସମୟ, ତାକୁ ୟୁଟିଲାଇଜ କରିଦିଅନ୍ତୁ। ଏଇ ସମୟରେ କେତେ ବର୍ଷ କଳ୍ପନା କରିପାରିବେ ନାହିଁ ଯେ ଆପଣଙ୍କର ସେକ୍ରେଟେରିଏଟ ଠାରୁ ଆରମ୍ଭ କରିକିରି, ଚିଫ ସେକ୍ରେଟେରିଏଟ ଆରମ୍ଭ କରିକିରି ପାର୍କ ଗେଷ୍ଟ ହାଉସ ପର୍ଯ୍ୟନ୍ତ ରାତିରେ ମୁଁ କେତେ ଥର ତା ଭିତରେ ସନ୍ଧ୍ୟାବେଳେ ଯିବା ଆସିବା କରୁଥିଲେ। ବର୍ତ୍ତମାନ ଚେଷ୍ଟା କଲେ ମଧ୍ୟ ପାଦ ଯାଇପାରୁନାହିଁ। ସମୟ, ଯେଉଁ ସମୟରେ ଆମକୁ ଗୋଟେ ସୁଯୋଗ ମିଳିଥାଏ, ସେ ସମୟଟାକୁ ୟୁଟିଲାଇଜ କରନ୍ତୁ, ନହେଲେ ସମୟ ଆଉ ଫେରିବ ନାହିଁ, କେବେ ବି ଫେରିବ ନାହିଁ। ଅଣବାହୁଡ଼ା ଯାଉଛୁ, ବୁଲୁଛୁ, କିନ୍ତୁ କ'ଣ ହଉଛି କହିଲେ, ଯିଏ ସମୁଦ୍ରର, ଯାହାର ସମୁଦ୍ରର ଶୋଷ, ତାକୁ ଆଞ୍ଜୁଳାଇ ପାଣି ମିଳୁନାହିଁ। କିନ୍ତୁ ଗୋଟେ ସମୟ ଥିଲା, ଯଦି ସବୁ ଯାକ ମୋ ହାତରେ, ଗେଷ୍ଟ ହାଉସର ଚାବି ମୋ ପାଖରେ ଥିଲା, ରାତି 12ଟା, 1, 2ଟା ପର୍ଯ୍ୟନ୍ତ ସେତେବେଳେ ମଧ୍ୟ ପୋଲିସ ମଧ୍ୟ ଖୋଜି ସେତେବେଳେ ତାଙ୍କର ଇଏ କରୁନଥିଲେ, ପେଟ୍ରୋଲିଂ କରୁନଥିଲେ। ସମୁଦ୍ର କୂଳରେ ବସିଥିବେ, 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 ଆନନ୍ଦ ହଉଥିବ। ଦରକାର ହେଲେ ସେ ତା ଉପରେ ଶୋଇପଡ଼ିବେ, ସେ ଯୋଉ ଇଏ ଉପରେ ଶୋଇପଡ଼ିବେ। ତ କେତେ ମଜା ଲାଗୁଥିଲା। ଆଜି ମଧ୍ୟ ଭାବିଲା ବେଳକୁ ଗୋଟେ ସ୍ମୃତି ଭଳିଆ, ସତରେ ଏମିତି ଥିଲା ବୋଲିକିରି ବୋଧେ ମନ ଦିନେ ଦିନେ ବସିକିରି ଭାବୁଛି। କୌଣସି ମୁହୂର୍ତ୍ତରେ ଆପଣ ସମୟକୁ ଅପବ୍ୟବହାର କରନ୍ତୁନି, ଆଉ ଫେରିବ ନାହିଁ। ଗୋଟେ ସମୟ ମୁଣ୍ଡ ପିଟୁଥିବେ, କିନ୍ତୁ ଆଉ ଫେରି ପାରିବନି, ଅଣବାହୁଡ଼ା। କଣ କହିଲେ ତାପରେ କହୁଛନ୍ତି, one with the single spirit in, କଣ ହଉଛନ୍ତି, inhabiting all. One with the single spirit inhabiting all. ସେଇ ଯୋଉ ସିଙ୍ଗଲ ସ୍ପିରିଟ, ଯିଏକି ସବୁ ଯାକକୁ ଧରିଛନ୍ତି ନିଜ ଭିତରେ, ତାଙ୍କର ଯାହାଙ୍କ ଭିତରେ ସବୁ ଯାକ ବାସ କରିଛନ୍ତି, ତାରି ଭିତରେ ସେ କଣ କରୁଛନ୍ତି ନା ଏକାକାର ହେଇଛନ୍ତି। କେବେ କଳ୍ପନା କରିଛନ୍ତି ସେଇ ପରମ ପ୍ରଭୁଙ୍କ ସହିତ ମୁଁ ଏକାକାର ହେଇଛି? ଏପର୍ଯ୍ୟନ୍ତ କଳ୍ପନା କରିକି ଦେଖିଲେ ମା କିଏ, ଶ୍ରୀ ଅରବିନ୍ଦ କିଏ? ଏବେ ବି ଜଣେ ପ୍ରଶ୍ନ ପଚାରିଥିଲେ 2 ଦିନ ପୂର୍ବରୁ, 48 ଘଣ୍ଟା ପୂର୍ବରୁ ଜଣେ ପ୍ରଶ୍ନ ପଚାରିଲେ, ଭଗବାନ ଶ୍ରୀ ଅରବିନ୍ଦ ଯଦି ଭଗବାନ, ତାହେଲେ ସେ କାହିଁକି ଭଗବାନ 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 ବୋଲିକରି କହୁଛନ୍ତି? କଣ ଆପଣ ଉତ୍ତର ଦେବେ? ଆପଣ ସାବିତ୍ରୀ ପଢିଛନ୍ତି? କହିଲେ ନା। ଆଉ ତାର କଣ, ଶ୍ରୀ ଅରବିନ୍ଦ ତ ନିଜ ବିଷୟରେ କିଛି ଲେଖି ନାହାନ୍ତି, ନିଜେ ତ ଲେଖିକି ଯାଇଛନ୍ତି, "No, neither you nor anybody know my inner life." ତୁମେ ବି ଜାଣିନାହ, କେହି ବି ଏ ପୃଥିବୀରେ ଏପର୍ଯ୍ୟନ୍ତ ମୋର ଆନ୍ତଜୀବନ ବିଷୟରେ ଜାଣିନାହାନ୍ତି। ଯଦି ଆନ୍ତଜୀବନର ଝଲକ ଶ୍ରୀ ଅରବିନ୍ଦକୁ ଜାଣିବାକୁ ଚାହିଁବେ, କେବଳ ସାବିତ୍ରୀରେ କିଛି ଲାଇନ ଅଛି, ନହେଲେ ଆଉ କିଛି ନାହିଁ, କୋଉଠି ବି ନାହିଁ। ବହୁତ ରେୟାର ଅକେଜନରେ ସେ ଲେଖିଛନ୍ତି। ତଥାପି ପ୍ରଶ୍ନଟିଏ ଥିଲେ ଉତ୍ତରଟିଏ ଥାଏ। ଅନେକ ସମୟ ତାଙ୍କୁ ବୁଝେଇବାକୁ ପଡ଼ିଲା, କ୍ଲାସରେ ବସିଛନ୍ତି, ତାଙ୍କୁ ବୁଝେଇବାକୁ ପଡ଼ିଲା। ଶ୍ରୀ ଅରବିନ୍ଦ ସନେଟ ଲେଖୁଛନ୍ତି, କହିଲେ କଣ କରିବା ନା, ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। ଏଇ ହଉଛନ୍ତି ଭଗବାନ, ନିଜେ କହୁଛନ୍ତି, କୋଉଠି କହୁନାହାନ୍ତି ମୁଁ ବୋଲିକି, ବହୁତ ରେୟାର ଅକେଜନରେ ଲେଖୁଛନ୍ତି। କିନ୍ତୁ ଗୋଟେ ଜିନିଷ, ଅନ୍ତତଃ ଏତିକି ଜିନିଷ ଆପଣଙ୍କୁ ଅନୁଭବ କରିବାକୁ ପଡିବ, ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। He had the command of free one, କଣ ହଉଛି, natures as well as of joy and wide calm. ତିନିଟା ଜିନିଷ ଉପରେ, ଫ୍ରି ନେଚର ଉପରେ କମାଣ୍ଡ ଥିଲା, ଜୟ ଉପରେ କମାଣ୍ଡ ଥିଲା, ୱାଇଡର କାମ୍ ଥିଲା ତାଙ୍କ ପାଖରେ। Becoming one with the indwelling spirit of the all. ତେଣୁ ଏଇଭଳି ଅବସ୍ଥା ଭିତରେ ସତ୍ୟବାନକୁ ଆମେ ଦେଖିଛନ୍ତି। ଆସନ୍ତା ଶନିବାରକୁ ଅପେକ୍ଷା କରିବା। ସମୟ ବର୍ତ୍ତମାନ ବିଦାୟ ମାଗୁଛି। ବନ୍ଦେ ମାତରମ୍, ନମସ୍କାର, have a good day.